ସହ ପ୍ରାୟୋଜକମାନେ ହେଲେ
ଡେଲ୍ଟା ୱାଟର ପ୍ୟୁରିଫାୟର, ସୁସ୍ଥ ରହିବାର ଏକମାତ୍ର ନିର୍ଭରଯୋଗ୍ୟ ପ୍ୟୁରିଫାୟର।
ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଆମେ କହିବା ଆମରି କଥା ଆମେ ଜନତା। 60 ପଉଟି ଭୋଗରୁ ତୁମରି କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ। ଏକ ଚମତ୍କାର ଭକ୍ତିରସାତ୍ମକ ଗୀତଟିଏ ଓଡ଼ିଶାର ଘରେ ଘରେ ପରିଚିତ। ଆମର ଓଡ଼ିଶାର ସଂସ୍କୃତି ଭିତରେ ଏମିତି ଗୋଟେ କଥା ଅଛି ଯେ କେଉଁ ଜନ୍ମ ଜନ୍ମାନ୍ତରର ପାପରୁ ମଣିଷ ଭିକାରୀଟି ହୁଏ। ଅର୍ଥାତ୍ ଭିକ୍ଷାବୃତ୍ତିକୁ ଆମ ସଂସ୍କୃତିରେ, ଆମ ପରମ୍ପରାରେ ଗୋଟାଏ ଘୃଣ୍ୟ ବା ନୀଚ ଦୃଷ୍ଟିରେ ଦେଖା ହେଇଛି, ଏଇଥିପାଇଁ ଯେ କେଉଁ ଅପରାଧ କାରଣରୁ ଗୋଟେ ମଣିଷକୁ ଏଇଭଳି ଗୋଟେ ଅବସ୍ଥା ଭୋଗ କରିବା ପାଇଁ ପଡ଼ୁଛି। କିନ୍ତୁ ସମୟକ୍ରମେ, ସଭ୍ୟତାର ବିକାଶ କ୍ରମେ ଧୀରେ ଧୀରେ ଇଏ ମାପଦଣ୍ଡ, ଇଏ ମୂଲ୍ୟବୋଧରେ ଟିକେ ପରିବର୍ତ୍ତନ ପଳେଇ ଆସିଛି। ଭିକ୍ଷାବୃତ୍ତିର କାରଣ ଅନୁଧ୍ୟାନ କରି ତାର ସାମାଜିକ ଅର୍ଥନୈତିକ କାରଣ ସବୁ ନିରାକରଣ କରୁ କରୁ ଏବେ ଏମିତି ଗୋଟେ ଅବସ୍ଥା ଆସି ଉପୁଜି ଯାଇଛି ଯେ ପ୍ରାୟ ଭିକ୍ଷାବୃତ୍ତି ପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଭିକ୍ଷାବୃତ୍ତି ଏକ ପ୍ରକାର ସମ୍ମାନଜନକ ବ୍ୟବସାୟରେ ପରିଣତ ହୋଇଯାଇଛି। ଏ ପ୍ରସଙ୍ଗରେ ମୁଁ ଅଧିକ କିଛି କହିବି ନାହିଁ, କାରଣ ଆପଣଙ୍କର ମତାମତ ନେବା ଜରୁରୀ ଅଛି। ଆପଣ ଅନୁମାନ ଠିକ୍ କରିଛନ୍ତି, ଆଜିର କାର୍ଯ୍ୟକ୍ରମର ପ୍ରସଙ୍ଗ ରହିଛି କରିଦେ ଭିକାରୀ ମୋତେ। ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଚାରିଜଣ ନିମନ୍ତ୍ରିତ ଅତିଥି ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପ୍ରଥମେ ପରିଚୟ କରିଦେଉଛି। ଆଲୋଚନା ଆରମ୍ଭ କରିବା କରିଦେ ଭିକାରୀ ମୋତେ। ଆଜି ମୁଁ ଆସୁଛି ପ୍ରଥମେ ସୁଲତା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ମୋ ପାଖରେ ଗୋଟେ ଛୋଟିଆ ପ୍ରଶ୍ନ, ଏ ଭିକାରୀ କିଏ? ଗୋଟେ ମଣିଷ ଭିକାରୀ ହୁଏ କାହିଁକି? ଏହାର କାରଣ କ'ଣ ଏବଂ କାହିଁକି ଏଭଳିଆ ଗୋଟେ ପରିସ୍ଥିତି ଉପୁଜୁଛି? ଏହାର ବିଷୟରେ ଟିକେ ଆମକୁ ସୂଚନା ଦିଅନ୍ତୁ ପ୍ରଥମେ।
ଦେଖନ୍ତୁ, ଆମେ ତ କହିପାରିବାନି ଯେ ଭିକାରୀ ବୋଲିକି ଯେ ଜଣେ କେବଳ ଗରିବ ଲୋକଟେ ଭିକାରୀ ହେଉଛି। ଆମେ ତ ଛୁଆଦିନେ ବି ଦେଖିଛୁ, ଯେତେବେଳେ ବୁଦ୍ଧ ବି ମଧ୍ୟ ଭିକ୍ଷାଙ୍ଗ ଦେଇ କହିକି ତାଙ୍କ ମା ଠାରୁ ଭିକ୍ଷା ମାଗୁଥିଲେ। କିନ୍ତୁ ଗୋଟେ ଜିନିଷ କ'ଣ, ମାନେ ସେ ଭିକ୍ଷାର ଗୋଟେ ଅର୍ଥ ଅଲଗା ଥିଲା, କିନ୍ତୁ ଏଇ ଯେଉଁ ଆମେ ଯଦି କହୁ ଯେଉଁ ଭିକ୍ଷା ଏବେ ମାଗୁଛନ୍ତି ତାର ଗୋଟେ ଅର୍ଥ ଅଲଗା। ଏବେ ମଧ୍ୟ ଆମର ଯେଉଁ ବ୍ରାହ୍ମଣ ପରିବାରରେ ପ୍ରଚଳିତ ଅଛି, ଯେଉଁ ବ୍ରତଘର କରାହୁଏ, ବ୍ରତଘରରେ ମଧ୍ୟ ବ୍ରାହ୍ମଣ ଜଣେ ଯେଉଁ ବ୍ରତ ହୁଏ, ସେ ବ୍ରତ ଭିକ୍ଷା କରେ ଭିକ୍ଷୁକ ସାଜିକି। ତ ସମାଜରେ ସେଇଟା ଗୋଟେ ଆବାହମାନ କାଳରୁ ଅଛି। କିନ୍ତୁ ଗୋଟେ ଆମ ଭିତରେ ଆପଣ କହିବେ ଯେ କାହିଁକି ଏଇ ଜିନିଷ ହେଉଛି, ସେଇ ଜିନିଷଟା କେବଳ ଜଣେ ମନସ୍ତତ୍ତ୍ୱବିତ୍ କହିପାରିବେ, ଯେ ପ୍ରତାପ ଭାଇ ଏଇଠି ଅଛନ୍ତି, ଯେ ସେଇଟା ଗୋଟେ ମାନସିକତାର ପରିଚୟ। ଯେ ମୁଁ ମାନସିକତା କହିବିନି, ଏଇଟା ଗୋଟେ ରୁଗ୍ଣ ମାନସିକତାର ପରିଚୟ। ବହୁତ ଲୋକ କୁହନ୍ତି ଯେ ହଁ, ଜଣେ ଆମ ଭିତରେ ଥିବା, ଆମ ସୋସାଇଟି ଭିତରେ ଥିବା ଯେଉଁ ଲୋକ, ଯେଉଁମାନେ ଭାବନ୍ତି ଯେ ଗୋଟେ ଲୋକ କାମ ଦାମ କରିପାରୁନି, ଇଏ କରୁନି, ଭିକଟା ମାଗୁଛି ତ ଟଙ୍କାଟା ଦେଇଦେ। କିନ୍ତୁ ସେଇଟା ନୁହେଁ, ତାର ମାନେ ସେଇ ଜିନିଷଟା ଠିକ୍ ନୁହଁ। ଗୋଟେ ମଣିଷ ଯେତେବେଳେ ତାକୁ ଭଗବାନ ଚାରିଟା ମାନେ ହାତ ଦୁଇଟା ଗୋଡ଼ ଦୁଇଟା ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗୋଟେ ମଣିଷ କରିଛନ୍ତି, ତ ଦୁନିଆରେ ଅନେକ ପ୍ରକାରର କର୍ମ ଅଛି, ଆମେ ସେଇ କର୍ମଟାକୁ ମାଗି କାହିଁ କରିବା? ଆମେ ଯଦି ଆପଣ ଆଜି ଦେଖନ୍ତୁ ସମାଜରେ ଆପଣ କେବଳ କହିବେ ଯେ ଏଇମାନେ ଅଛନ୍ତି ନୁହେଁ, ଗୋଟେ ଭିକ୍ଷାବୃତ୍ତି ଗୋଟେ ଏଇ ସ୍ତରକୁ ପଳେଇଲାଣି। ଆପଣ ଟ୍ରାଫିକ୍ ପୋଷ୍ଟରେ ଦେଖନ୍ତୁ, ଆପଣ କୌଣସି ମନ୍ଦିରରେ ଦେଖନ୍ତୁ, ଯାହା ବି କରନ୍ତୁ, ତା ଭିତରେ ଆପଣ ଦେଖିବେ ଯେଉଁଠି ଟ୍ରାଫିକ୍ ପୋଷ୍ଟରେ ଦେଖିବେ ଗୋଟେ ଛୋଟ ପିଲାଟେ, ସେ ତା ମା ତାର ସେ ପିଲା ହେଇଥିବ କି ନ ହେଇଥିବ, ତାକୁ ତା ମା କୋଳରେ ଧରିଥିବ, ତାକୁ ଗୋଟେ ଭଡ଼ାରେ ବି ଆଣିଥିବ, ତାକୁ ଖରାରେ ବୁଲେଇବ। ଏମିତି ସିଚୁଏସନ୍ ମାନେ ସେମାନେ କ୍ରିଏଟ୍ କରନ୍ତି ଯେ ଗୋଟେ ଲୋକର ସ୍ୱତଃପ୍ରବୃତ୍ତ ଭାବେ ଦୟା ହେବ, ଆହା ଖରାରେ ବୁଲୁଛି, ଏମିତି ଅବସ୍ଥାରେ ଅଛି, ତାକୁ କିଛି ପଇସା ଦିଅ। କିନ୍ତୁ ସେଇଟା ନୁହଁ, ଭିକ୍ଷାବୃତ୍ତିକି ଆମକୁ ସମାଜରୁ କୌଣସି ମାତ୍ରାରେ ଆମେ ତାକୁ ସମର୍ଥନ କରିବା କଥା ନୁହଁ। ଗୋଟେ ଲୋକ ତାକୁ କ'ଣ ଭାବନ୍ତି? ଲୋକ ଭାବନ୍ତି ହେ ଭିକାରୀଟା ତୁଚ୍ଛ ଲୋକଟା, ଏଇଟା ଗୋଟେ ଖରାପ ଜିନିଷଟା, ଏଇଟା ମାନସିକତାର ଭିତରେ ରହିଛି। ତ ଯଦି ମାନସିକ ସ୍ତରରେ ଆମେ ଏଇଟାକୁ ଚିନ୍ତା କରୁଛେ, ତାହେଲେ ଆମେ କେମିତି କହିବା ଯେ ଭିକ୍ଷାବୃତ୍ତିଟା ଗୋଟେ ଭଲ ଜିନିଷ?
ଚାହୁଁଥିଲି ଯେ ଭିକ୍ଷାବୃତ୍ତିର ସାମାଜିକ ଅର୍ଥନୈତିକ କାରଣ ଗୁଡ଼ିକ କ'ଣ?
ସାମାଜିକ କାରଣ ଭିକ୍ଷାବୃତ୍ତିରେ କ'ଣ ଲୋକଙ୍କ ଭିତରେ ଗୋଟେ ମାନସିକ ମାନେ ଗୋଟେ ଚଳନୀୟ ହେଇଗଲାଣି ଯେ ଆମେ ଯଦି କିଛି ନ କରିପାରିବା, ଆମେ ଗୋଟେ ଅନୁକରଣ କରୁ, ମାନେ ଗୋଟେ ଅଛି ଏଠି ଅନୁକରଣ, ଭଲ ଲୋକ ଭଲ ଲୋକଙ୍କୁ ବି ଅନୁକରଣ କରୁଛନ୍ତି। ଯିଏ କିଛି ନ ପାଇଲେ ଯେତେବେଳେ ଦେଖୁଛନ୍ତି ଗୋଟେ ଭିକ୍ଷା ମାଗିକି ନା ଆମେ ଚଳିଯିବାଟା ଗୋଟେ ଇଜିଅର ଉପାୟ।
ମୁଁ ଦୁଇଟା କଥା କହୁଛି ଆପଣଙ୍କୁ। ଦାରିଦ୍ର୍ୟ ଗୋଟେ କାରଣ ହେଇପାରେ।
ଦାରିଦ୍ର୍ୟ ଗୋଟେ କାରଣ ହେଲେ କ'ଣ ଭିକ୍ଷା ମାଗିବା ତାର ନିରାକରଣ ନୁହେଁ? ଦାରିଦ୍ର୍ୟ ଯଦି କାରଣ ଅଛି, ଆପଣ ଏବେ ବି ଦେଖନ୍ତୁ ଅନେକ ଜାଗାରେ କାମ ଅଛି କିନ୍ତୁ ଲୋକ ମିଳୁନାହାନ୍ତି, ହ୍ୟାଣ୍ଡସ୍ ନାହିଁ, ଲୋକ
ରୁଗ୍ଣ ବା ରୁଗ୍ଣ ହେଇଥିବ ଗୋଟେ ଲୋକ, ଅସହାୟ ଥିବ, ଯାହାକି ଶରୀର କୌଣସି କାରଣରୁ ଅକ୍ଷମ ହେଇଯାଇଛି, ବିକଳାଙ୍ଗ ହେଇଥିବ।
ନାଇଁ, ଯେ ଶୁଣନ୍ତୁ, ଯଦି ମୁଁ କହିବି ଯଦି ସେ ଆଚ୍ଛା ରୁଗ୍ଣ ହେଇଗଲା, ଶରୀର କ୍ଷଣ ହେଇଗଲା, ତାର କାମ ସେ କ'ଣ ଗୋଟେ ସାମାଜିକ ପ୍ରାଣୀ ନୁହେଁ? ତାର କେହି ପରିବାରରେ ନାହାନ୍ତି? ଯଦି କେହି ନାହାନ୍ତି ତାହେଲେ ସରକାରଙ୍କର ଅନେକ ଯୋଜନା ମଧ୍ୟ ରହୁଛି।
ମୁଁ ସେଇ କଥାକୁ ଆସିବାକୁ ଚାହୁଁଥିଲି ଯେ ଯଦି କୌଣସି ଜଣେ ଉପେକ୍ଷିତ ବ୍ୟକ୍ତି ପରିବାର ଦ୍ୱାରା ଉପେକ୍ଷିତ ହଉ ବା କୌଣସି କାରଣରୁ ସେ ଦୁରାବସ୍ଥାର ଶିକାର ହେଇଛି, ସେ ସମୟରେ ତାକୁ ସାହାଯ୍ୟ କରିବା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ସେ ବ୍ୟବସ୍ଥା ଗୁଡ଼ିକ ଠିକ କାମ କରୁଛି ତ?
କେବଳ ଆମେ ଖାଲି କହିବା ଯେ ସରକାର ଏଇ ବ୍ୟବସ୍ଥା କରିଦେଇଛି କି ରାଜ୍ୟ ସରକାର କରିଦେଇଛି, କେନ୍ଦ୍ର, ସେମିତି ନୁହେଁ। ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏମାନଙ୍କ ପାଇଁ କାମ କରୁଛନ୍ତି, ସେମାନେ ଫରେନ୍ ଗ୍ରାଣ୍ଟ ପାଉଛନ୍ତି। ଯଦି କରୁନାହାନ୍ତି ତାହେଲେ ସେମାନେ, ମୁଁ ତ କହିବି ମାନେ
ସେଇ ବ୍ୟବସ୍ଥା ଗୁଡ଼ିକ ହୁଏତ ଯଥେଷ୍ଟ ହେଇପାରୁନାହିଁ, ଯୋଉ କାରଣରୁ କି ଜଣେ ଲୋକ ରାସ୍ତାରେ ଯାଇକି ଭିକ ମାଗିବା ପାଇଁ।
ନାଇଁ ନାଇଁ ନାଇଁ, ଏଇଟା ଜମା ଆପଣ କହିଲେ ଯେ ସେଇ କାରଣଟା ଯଥେଷ୍ଟ ହେଇପାରୁନି, ଆମେ କେବେ କହିବୁନୁ ସେଟା।
ଆପଣ ତାହାକୁ ମାନିବା ପାଇଁ ପ୍ରସ୍ତୁତ ମୁଁ ଆସୁଛି ବର୍ତ୍ତମାନ ଆଧ୍ୟାତ୍ମିକବାଦୀ ଶ୍ରୀଯୁକ୍ତ ଆନନ୍ଦ ରାଜାଙ୍କ ପାଖକୁ।
ନାଇଁ? ପ୍ରସ୍ତୁତ।
ଆପଣଙ୍କ ଦୃଷ୍ଟିକୋଣଟି କ'ଣ?
ଭିକ୍ଷା ଏକ ବୃତ୍ତି ନୁହେଁ। ଭିକ୍ଷା ଏକ ମହାନ ପରମ୍ପରାରୁ ଓ ଗୋଟେ ମୁକ୍ତି ପଟଭୂମି ଉପରେ ଠିଆ ହୋଇଥିବା ଗୋଟେ ପରମ୍ପରା, ଗୋଟେ ଚେତନା। ଭିକ୍ଷାର ଆଉ ଗୋଟିଏ ନାଁ ଅଛି। ଭିକ୍ଷାଟି ଯେତେବେଳେ ଜଣେ ଲୋକ ତାଙ୍କ ଥାଳି ଭିତରେ ଗ୍ରହଣ କରନ୍ତି, ସେତେବେଳେ ସେଇଟା ଭିକ୍ଷା ହେଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ନିଜେ ଧର୍ମ କରିବା ନାଁରେ ଦାନ କଲେ ପୁଣ୍ୟ ହେବ ଓ ପୁଣ୍ୟ କଲେ ମୁକ୍ତି ମିଳିବ, ଏଇ ଚେତନାଟା ତା ମନ ଭିତରେ ବସା ବାନ୍ଧିଛି, ତେଣୁ ସେ ସେତେବେଳେ ଜଣେ ଭିକ୍ଷୁକୁ ଚେଷ୍ଟା, ଭିକ୍ଷୁକଙ୍କୁ ଚେଷ୍ଟା କରେ ଯେ ସେ ଗୋଟିଏ ଟଙ୍କା ଦେଇକରି ହେଉ, ତୁଳତଣ୍ଡିଳ ଭାବରେ ହେଉ, ବସ୍ତ୍ର ଦାନ କରିକି ହେଉ, ସ୍ୱର୍ଣ୍ଣ ଦାନ ହେଉ, ଗୋଦାନ ହେଉ, ଭୂମି ଦାନ ହେଉ, ଅନ୍ନ ଦାନ ହେଉ, ଯେକୌଣସି ଦାନ ସେ ଗୋଟେ କରି ସେଥିରୁ ସେ ମୁକ୍ତି ପାଇବା ଆଶାରେ, କଲ୍ୟାଣ ପାଇବା ଆଶାରେ, ପୁଣ୍ୟ ପାଇବା ଆଶାରେ ଏହା କରୁଥାନ୍ତି। ତେଣୁ ଭିକ୍ଷା ଦେବା ପୂର୍ବରୁ ଯେଉଁ ହାତଟି ଦିଅନ୍ତି, ସେଇ ଦ୍ରବ୍ୟଟି ସେତେବେଳେ ଦାନ ଦ୍ରବ୍ୟ ଭାବରେ ଥାଏ। ଯେତେବେଳେ ଭିକ୍ଷା ଦାନଟି ଖସିଗଲା ଭିକ୍ଷା ଥାଳକୁ, ସେତେବେଳେ ସେ ଦ୍ରବ୍ୟଟି ଭିକ୍ଷା ହେଇଗଲା। ତେଣୁ ଦ୍ରବ୍ୟ ଗୋଟିଏ, ନାଁ ଯୋଡ଼ିଏ। ତେଣୁ ଭିକ୍ଷାର ପର ଅବସ୍ଥା, ପୂର୍ବ ଅବସ୍ଥା ହେଉଛି ଦାନ। ତେଣୁ ଦାନ ତ କିଛି ଗୋଟେ ଘୃଣ୍ୟ କାର୍ଯ୍ୟ ନୁହେଁ। ଜଣେ ଜଣକୁ ସହଯୋଗ କରିବାରେ କିଛି ଅସୁବିଧା ନଥିଲା। ଭିକ୍ଷା ଗୋଟିଏ ମହାନ ପରମ୍ପରା ଦେଇକରି ଗତି କରୁଥିଲା। ଏଇଥିପାଇଁ ଯେତେବେଳେ ଜଣେ ଧରିନିଆ ହଉ, ମ୍ୟାଡ଼ାମ୍ କହିଲେ ଜଣେ ବ୍ରତୋପନୟନ ହେବେ, ବ୍ରତୋପନୟନ ବ୍ରାହ୍ମଣ ପରିବାରରେ ଜନ୍ମ ହେଉଥିବା ସନ୍ତାନ ପ୍ରଥମେ 7 ବର୍ଷ ପର୍ଯ୍ୟନ୍ତ ସେ ଶୂଦ୍ର ଭାବରେ ଥାନ୍ତି। ତାଙ୍କୁ ଦ୍ୱିଜ କରିବା ପାଇଁ, ଦ୍ୱିଜନ୍ମ କରିବା ପାଇଁ ଆଚାର୍ଯ୍ୟଙ୍କ ଦୃଷ୍ଟିରେ ତାକୁ ବ୍ରତୋପନୟନ କରାଯାଏ। ସେଥିରେ 6 ଗୋଟି କ୍ଷୀର ପଇତା ତାଙ୍କୁ ପ୍ରଦାନ କରାଯାଏ। ତାପରେ ପରେ ସେ ଲଣ୍ଡିତ ମସ୍ତକ ହୁଅନ୍ତି ଓ ନାନା ବେଶଭୂଷାରେ ତାଙ୍କୁ ସଜ୍ଜିତ କରିଦେଇକରି ଭିକ୍ଷା ଥାଳ ଧରେଇ ଦିଆଯାଏ। ଗୋଟିଏ ତାଳପତ୍ରର ଛତା ଆଉ ଗୋଟିଏ ଲାଉ ତୁମ୍ବାରେ ସେ ଭିକ୍ଷା ଗ୍ରହଣ କରନ୍ତି। ସେ ଭିକ୍ଷା ଯେଉଁମାନେ ଦିଅନ୍ତି, ପ୍ରଥମେ ହେଉଛନ୍ତି ତାଙ୍କର ମା। ମା ଯଦି ଏଇ ପରମ୍ପରାରେ ପ୍ରଥମେ ଭିକ୍ଷା ଦେବେ, ତେବେ ସେ ସ୍ୱୀକାର କଲେ ଯେ ମୋ ପୁଅ ଆଜିଠାରୁ ସନ୍ନ୍ୟାସ ହେଲା ସମାଜର କଲ୍ୟାଣ ଉଦ୍ଦେଶ୍ୟରେ। ବ୍ରତୋପନୟନ ଅର୍ଥ ତୃତୀୟ।
ଏଇ ସନ୍ନ୍ୟାସ ଏବଂ ଏସବୁର ଯେଉଁ ପରମ୍ପରା ରହିଛି, ଏଇ ପରମ୍ପରା କ'ଣ ଆମେ ଭିକ୍ଷାବୃତ୍ତିକୁ ଜଷ୍ଟିଫାଇ କଲୁ ନାହିଁ କି? ଆମେ ଭିକ୍ଷାବୃତ୍ତିକୁ ଆଜି ଯାହାକୁ ଭିକ୍ଷାବୃତ୍ତି ବୋଲି କୁହାଯାଉଛି, ଏହାକୁ ପରମ୍ପରା ଭିତରୁ ଆପ୍ରୁଭାଲ ଦିଆଯାଇଛି। ପରମ୍ପରା
ଜଷ୍ଟିଫାଇ ଆମେ କଲେ ତାହେଲେ ତାକୁ ଆଉ ଟାଣିକି ଘରକୁ ଆଣିବା କଥା ନୁହେଁ ନା। ତ ଯୋଉ ପିଲାକୁ ଆମେ ଭିକ୍ଷା ଦେଇକି କଲେ, ତାକୁ ଭିକ୍ଷା ଦେଇକି ବାହାରକୁ ବାହାର କରିଦେବା କଥା। ତାହେଲେ ଜଷ୍ଟିଫାଇ ଆମ ପିଲା ବେଳକୁ ଆମେ ଠିକ ଅଛି, ତାକୁ ଦିଟା ଭିକ୍ଷା ଦେଲୁ, ତାପରେ ଘରକୁ ନେଇ ଆସିଲୁ।
କିନ୍ତୁ
ବାହାର ଲୋକଙ୍କ ବେଳକୁ ଭିକ୍ଷା ସେଟା କେମିତି ହବ? ତାହେଲେ ଆମ ଭିତରେ ତ ଦି ମତ ରହିଲା,
ବିରୋଧାଭାସ ରହିଲା। ଆମେ ଭିକ୍ଷାବୃତ୍ତିକୁ ଗ୍ରହଣ କରିଛୁ ସାମାଜିକ ସ୍ତରରେ, କିନ୍ତୁ
ଭିକ୍ଷାବୃତ୍ତିକୁ ନୁହେଁ, ଆମେ ଭିକ୍ଷାକୁ ଗ୍ରହଣ କରିଛୁ କିନ୍ତୁ ବୃତ୍ତିକୁ ନୁହେଁ।
ଭିକ୍ଷାକୁ ଗ୍ରହଣ କରିଛୁ କିନ୍ତୁ ବୃତ୍ତିକୁ ନୁହେଁ। ଆପଣ ବହୁତ ତାତ୍ତ୍ୱିକ ଦିଗକୁ ଯାଉଛନ୍ତି। ମୁଁ ଆସୁଛି ଶ୍ରୀଯୁକ୍ତ ପ୍ରତାପ ରଥଙ୍କ ପାଖକୁ। ଆପଣ ହେତୁବାଦୀ, ଏ ଆଧ୍ୟାତ୍ମିକବାଦୀଙ୍କୁ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ଦେବେ। ଆପଣ କୁହନ୍ତୁ, ଏ ଭିକ୍ଷାବୃତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଯାହାଠୁ କିଛି ସାହାଯ୍ୟ ମାଗିବାଟା ଯଦି ଭିକ୍ଷାବୃତ୍ତି କୁହାଯାଏ, ତାହେଲେ ସେଇଟା ଏତେ ସୁଇପିଂ ହେଇଯିବ ଯେ ତାର କିଛି ଅର୍ଥ ରହିବନି। ମଣିଷ ଯେହେତୁ ଗୋଟେ ସୋସାଇଟି ରହିଛି, ତେଣୁ ପରସ୍ପର ସାହାଯ୍ୟ ଖୋଜିବ। କିନ୍ତୁ ଏଠି ଆମେ ସ୍ପେସିଫିକାଲି ଭିକ୍ଷାବୃତ୍ତି କଥାଟା ଯେଉଁଠି କହୁଛୁ, ଆମକୁ ବାଧୁଛି ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ଯେଉଁଠି ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ସହିତ ଜୀବନର ଅଧିକାର ରହିଛି ବୋଲି ଆମକୁ ଆମ ସମ୍ବିଧାନ କହିଲା, ସେଠି ଆଉ ଜଣେ ଲୋକ ଆଗରେ ଦୟା କର ମୋତେ ବୋଲି ହାତ ପତେଇ ମାଗିବା ଆଉ ସିଏ ଟଙ୍କାଟିଏ ବା 2 ଟଙ୍କା ଦେଇଦେବା, ଏଇ ଯେଉଁ ପ୍ରକ୍ରିୟାଟାକୁ ଆମେ ଭିକ୍ଷାବୃତ୍ତି ଯଦି କହିବା, ତାହେଲେ ୟାର ଅର୍ଥ ବାହାରିବ। ନହେଲେ ସେ ବୁଦ୍ଧଦେବଙ୍କ ଆଡ଼କୁ ମାଡ଼ିଗଲେ ଆମେ କିଛି ବୁଝିପାରିବାନି। ଆମର ବର୍ତ୍ତମାନ କଥା ହେଲା, ଆମେ ରାସ୍ତା କଡ଼ରେ ଏଇ ସହରମାନଙ୍କରେ, ଗାଁରେ ହୁଏତ କମ୍, ସହରମାନଙ୍କରେ ଯେଉଁ ଟ୍ରାଫିକ୍ ଷ୍ଟାଣ୍ଡରେ କି ଯେଉଁଠି ଦେଖିଲେ ମନ୍ଦିର ଆଗରେ ସବୁ ଲୋକ ଠିଆ ହେଇଛନ୍ତି ଥାଳ ଧରିକିରି, ଆମେମାନେ ସବୁ ଧୋବଧାବଳିଆ ଭଦ୍ର ବ୍ୟକ୍ତିମାନେ ଟଙ୍କାଟିଏ ଲେଖା ଦେଇକିରି, ମୁଁ ତାକୁ ହିସାବ କରେ, ସେ ଯେଉଁ ସ୍ୱର୍ଗରେ ଯେଉଁ 60 ବାଇ 40ର ପ୍ଲଟ୍ ବିକ୍ରି ହେଉଛି, ସେଥିରୁ ଆମେ ଗୋଟେ ଲେଖା ସେୟାର କିଣି ଦେଉଛୁ ଟଙ୍କା ଲେଖା ଦେଇକିରି। କିଏ ମାନେ ସେ ଲୋକର ମୁହଁକୁ ବି ଚାହିଁବା ଦରକାର ନାହିଁ। କାରଣ ମନୋବିଜ୍ଞାନୀ ହିସାବରେ ମୁଁ ଟିକେ ଲକ୍ଷ୍ୟ କରେ, ଯେଉଁ ଲୋକ ଟଙ୍କାଟିଏ ଦେଉଛନ୍ତି ସେ ଲୋକର ମୁହଁକୁ ଚାହାନ୍ତି ନା ନାହିଁ। ସେ ଏମିତି କାଢ଼ନ୍ତି, ଏମିତି ଦିଅନ୍ତି। ମୋଟର ସାଇକେଲରେ ଯାଉଥିବେ, ମନ୍ଦିର ପଡ଼ିଗଲା ସାଇଡ଼ରେ, ଏଇଠୁ ଟଙ୍କାଟେ ବାହାରିଲା, ଏମିତି ଗଲା, ଏମିତି ନମସ୍କାର ହେଲା, ସେ ସିଧା ଚାଲିଲେ।
ସେଥିରେ ଦାତା ଆଉ ଗ୍ରହିତା ସହିତ କିଛି କନେକ୍ସନ
ଏକଦମ ବଢିଆ। ସେ ଇଏ ଇଣ୍ଡିପେଣ୍ଡେଣ୍ଟ, ସେ ଇଣ୍ଡିପେଣ୍ଡେଣ୍ଟ, ଇଏ ଭାରି ବହୁତ ଭଲ ସିଚୁଏସନ। ଖରାପଟା କୋଉଠି ହେଉଛି? ଖରାପଟା ଲାଗୁଛି ଆମେ ଯୋଉଠି ଇଣ୍ଟରନ୍ୟାସନାଲ ସ୍ପିୟରରେ ଗଲାବେଳକୁ ବାହାରୁ ଆମେ ହେଇଥିଲେ ଆମକୁ ଲାଜ ମାଡ଼ନ୍ତେ ନା, ଆମକୁ ଭାରି ଭଲ, ଆମେ ଦେଲୁ ଟଙ୍କାଟେ ଲେଖା, ସେଠି ପ୍ଲଟ୍ କିଣା ହେଲା, ସେ କେତେ ସୁବିଧା। କିନ୍ତୁ ଏଠି ଯେଉଁ କାରବାର, ବାହାରୁ ଯେଉଁ ଫରେନ୍ ଟୁରିଷ୍ଟ ମାନେ ଆସିକିରି ଆମକୁ, ଯେଉଁ ମିଡଲ୍ କ୍ଲାସ୍ ଫ୍ୟାମିଲି, ଆମେ ବାଣିବାରେ ପାଠ ପଢ଼ିଲୁ, ବାହାରୁ ପ୍ରଫେସର ଆସିକି ସେ ଆମକୁ କେଞ୍ଚି ଦେଉଛନ୍ତି, କ'ଣ ଭିକ୍ଷାବୃତ୍ତି ଅଛି, ଆମକୁ ଭାରି ଲାଜ ମାଡ଼ୁଛି। ସେଇଠୁ ଆମେ ସାଙ୍ଗେ ସାଙ୍ଗେ କ୍ରୁଦ୍ଧ ହେଇଯାଉଛୁ, ସରକାର କିଛି କଲେ ନାହିଁ। କାହିଁ କଲେ ନାହିଁ? ସରକାର ସ୍ତରରେ ବର୍ତ୍ତମାନ ଆମେ ବୁଝିବା ନାଗରିକ ହିସାବରେ ମୋର ଅଧିକାରଟି କ'ଣ। ଆପଣ ଯେଉଁ ଯେଉଁ ଭ୍ୟାଲିଡ଼ ପ୍ରଶ୍ନ ଗୁଡ଼ିକ ଉଠେଇଲେ, ମୁଁ ଯଦି ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲି, ମୁଁ ରୋଗଗ୍ରସ୍ତ ହେଲି ଏବଂ ମୋତେ ସପୋର୍ଟ କରିବା ପାଇଁ କି ସୋସାଇଟିରେ କିଛି ନାହିଁ, ତାହେଲେ ମୋର ଅଧିକାର କିଛି ଅଛି ନା ନାହିଁ ଯେ ସରକାର ମୋର ଦାୟିତ୍ୱ ନେବେ? ତାର ଉତ୍ତର ନିଶ୍ଚିତ ଭାବରେ ହଁ, ସରକାର ନେବାକୁ ବାଧ୍ୟ।
ସରକାର ନେବା ପାଇଁ
ଆମେ ଯଦି ରାଜନୀତିକୁ ବାଧ୍ୟ ହେଉଛେ ଏଠି ଆଣିବା ପାଇଁ, କାହିଁକିନା ଏଇଟା ସହିତ ରାଜନୀତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଟଙ୍କାକିଆ ଚାଉଳ ପାଇଁ ସରକାର ଭାବୁଛନ୍ତି ଭୋଟ ପାଇଲେ ଏବଂ ବିରୋଧୀ ଦଳ ମଧ୍ୟ କହୁଛନ୍ତି ଭୋଟ ପାଇଲେ ବୋଲି, ତାହେଲେ ଭାବନ୍ତୁ ଆଜି ସ୍ୱାଧୀନତାର 65 ବର୍ଷ ପରେ ଲୋକ ଟଙ୍କାକିଆ ଚାଉଳ ଖାଇବାକୁ ମାନେ ଖାଇବାକୁ ପାଉନଥିଲେ। କେବଳ ମଣିଷର ମଣିଷତ୍ୱ ନୁହଁ, ଆମେ ସେଇ ଖାଦ୍ୟ ବସ୍ତ୍ର ବାସଗୃହ ଜୀବନରେ ଅତି ମାନେ ନିମ୍ନ ସ୍ତରର ଜୀବର ଜୀବନଟା ଯାପନ କରୁଛୁ। ଆତ୍ମସମ୍ମାନ ବୋଧ ଆମଠୁ ବହୁତ ଦୂରରେ। ସେଇ ଜାଗାରେ ଆମେ ଚିନ୍ତା କରୁଛୁ ନାଇଁ, ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ବୋଧ ରହିଛି, ସେ କାହିଁକି ମୋ ପାଖରେ ହାତ ପତେଇବ, ସେ ବି ଏ ଦେଶର ନାଗରିକ। ତେଣୁ ଯଦି ତାର ଅସୁବିଧା ଅଛି, ଆପଣ ବିଧବା ଭତ୍ତା ଦେଲେ, ବାର୍ଦ୍ଧକ୍ୟ ଭତ୍ତା ଦେଲେ, ଯୋଉଠି ଅକ୍ଷମ ଲୋକଙ୍କ ପାଇଁ ଭତ୍ତା ଦେଲେ, କାହିଁକି ନ ହେଇପାରିବ?
ଏବେ ଯୋଉ ଆମର ଖାଦ୍ୟ ନିରାପତ୍ତା ଆଇନଟି ଯୋଉ ହେଇଛି,
ବହୁତ ହେଲାଣି, ବହୁତ କିଛି ହେଲାଣି, ତା ସତ୍ତ୍ୱେ ବି ଯଦି ଭିକ୍ଷାବୃତ୍ତି ହେଉଛି, ତାହେଲେ କୋଉଠି ନା କୋଉଠି ଆମ ଚିନ୍ତାଧାରା ଗୋଟେ ଅଭାବ ରହିଯାଉଛି ଏବଂ ତାର ଇମ୍ପ୍ଲିମେଣ୍ଟେସନର ଅସୁବିଧା ରହୁଛି।
ଅତି ମୌଳିକ
ନିଶ୍ଚୟ ଯେଉଁମାନେ ସମାଜରେ ଅଛନ୍ତି, ଲୋକମାନଙ୍କର ଦାୟିତ୍ୱ ନେବେ, ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ସରକାର, ସେ ନିଶ୍ଚିତ ଭାବରେ ତା କୋଉଠି ଗୋଟେ ଅସୁବିଧା ରହୁଛି, ଯୋଉଠିକି ପଲିସି ପ୍ଲାନିଂ ମ୍ୟାଡାମ କହିଲେ ବହୁତ କଥା ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ ନିଶ୍ଚୟ
ଇମ୍ପ୍ଲିମେଣ୍ଟେସନରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅସୁବିଧା ରହୁଛି। ମୁଁ ଆସୁଛି ଶ୍ରୀଯୁକ୍ତ ତୁଷାରକାନ୍ତଙ୍କ ପାଖକୁ। ସାଧାରଣ ଜନତାର ପ୍ରତିନିଧି ଆପଣ, ସିଧା ସଳଖ ଦେଖୁଛନ୍ତି, ରୋକ ଠୋକ କଥା କୁହନ୍ତି, ଆପଣ କେମିତି ଦେଖୁଛନ୍ତି?
ଗୋଟିଏ ହେଲା ଯାହା ପ୍ରଫେସର ସାହେବ କହିଲେ, କିଛି ଲୋକ ବିକଳାଙ୍ଗ ଅଛନ୍ତି, ଧରନ୍ତୁ କୁଷ୍ଠରୋଗୀଟିଏ, ସେ ଭିକ ମାଗିବା ଛଡ଼ା ଆଉ ତାର କିଛି ବାଟ ନାହିଁ। ଦ୍ୱିତୀୟ ହେଲା ଆମର ଯେଉଁ ପରମ୍ପରା ରହିଆସିଛି, ମୁସଲମାନ ଧର୍ମରେ ଫକୀରମାନେ, ହିନ୍ଦୁରେ ସନ୍ଥମାନେ, ବୌଦ୍ଧରେ ବୌଦ୍ଧମାନେ, ଧର୍ମ ମଧ୍ୟ ଗୋଟେ ଭିକ୍ଷାବୃତ୍ତିକି କିଛି କିଛି ପ୍ରୋତ୍ସାହନ ଦେଇଛି। ତୃତୀୟ ଏବଂ ଆଜିର ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଇ ଯେଉଁ ସିଣ୍ଡିକେସନ୍ ଗୋଟେ ହେଇଗଲା, ବର୍ତ୍ତମାନ ସାରା ପୃଥିବୀରେ ଗୋଟେ ଗୋଷ୍ଠୀ କାମ କରୁଛି ଯିଏ ପିଲାମାନଙ୍କୁ ଚୋରି କରିକିରି ତାଙ୍କୁ ତାଙ୍କ ଜିଭ କାଟିକିରି।
ଆପଣ ଗୋଟେ ସାଂଘାତିକ ପ୍ରସଙ୍ଗ ଆଣୁଛନ୍ତି, ଅପରାଧର ପ୍ରସଙ୍ଗଟା।
ହଁ ଶୁଣନ୍ତୁ, ଆପଣଙ୍କର ଯେଉଁ ସ୍ଲମ୍ ଡଗ୍ ମିଲିୟନର ଯେଉଁ ସିନେମା, ସେଥିରେ ଦେଖିଥିବେ ଯେଉଁ ସିନ୍, ଏଇ ଯେଉଁ ବାଣୀବିହାର ଛକ ହଉ, ରାଜମହଲ ଛକରେ ଯେଉଁ ମହିଳା ବୁଲୁଛି, ତା କୋଟରେ ଯେଉଁ ଛୁଆ, ସେ ତା ଛୁଆ ନୁହଁ। ସେ ମହିଳା ବି ପିଲାଦିନେ ଚୋରି ହେଇଥିଲା, ଇଏ ଛୁଆଟି ବି ଚୋରି ହେଇଛି। ସେ ମହିଳାକୁ ତା ଜିଭ କାଟି ଦେଇଛନ୍ତି ବା ତାକୁ ଏମିତି ଭୟଭୀତ କରିଛନ୍ତି ସେ ପାଟି ଖୋଲିବନି, ଏବଂ ଏ ଛୁଆକୁ ବି ଚୋରି କରି ଆଣିଛନ୍ତି, ତାକୁ ଧରେଇ ଦେଇଛନ୍ତି, ଦିନକୁ ଏତିକି ଟଙ୍କା ଆଣିବୁ, ତୋ ପାଉଣା ଏତିକି। ଏବଂ ଇଏ ଯେଉଁ କାମ, ଇଏ ସାଧାରଣ ଲୋକ, ଆର ଯିଏ ମୁଖ୍ୟ ବସିଛି ଇଏ ସାଧାରଣ ଲୋକ ନୁହଁ, ସେଥିରେ ରାଜନୀତି ଅଛନ୍ତି, ପ୍ରଶାସନ ହଁ, ଏମାନେ ସବୁ
ମାନେ ୟାଙ୍କ ପଛରେ। ଇଏ ଯୋଉ ପ୍ରକାର ଏ ବ୍ୟବସାୟର ପଛରେ ଜଣେ କିଏ ମାଲିକ,
ଏମାନେ ହଉଛନ୍ତି ସେ ବ୍ୟବସାୟର ଶ୍ରମିକ। ତୁ ଏତିକି ଟଙ୍କା ଆଣିବୁ, ଯେତିକି ଆଣିବୁ ତାର ଏତିକି ପରସେଣ୍ଟ ନେଇଯିବୁ, ଅସଲ ଟଙ୍କା ଯାଉଛି ସେଠିକି। ତେଣୁ ତୃତୀୟ କାରଣ ହେଲା ଯେ କିଛି ସମ୍ଭ୍ରାନ୍ତ ଲୋକ, ଶକ୍ତିଶାଳୀ ଲୋକ ଏବଂ ରାଜନୀତି ପୃଷ୍ଠପୋଷକତା ଲୋକ ଏ ଭଳିଆ ଗୋଟେ କାରବାର ସୃଷ୍ଟି କରୁଛନ୍ତି। ଭାରତବର୍ଷରେ ପ୍ରାୟ 40 ଲକ୍ଷ ଭିକାରୀ ଅଛନ୍ତି। ଚତୁର୍ଥ ହେଲା ଯେଉଁମାନେ ଅସାମାଜିକ ତତ୍ତ୍ୱ ଲୋକ ଜେଲରୁ ଫେରିଲେ, ତାପରେ ଆଉ ଚୋରି ଗୁଣ୍ଡାଗିରି ପିସ୍ତଲ ଧରିବାକୁ ତାଙ୍କର ସକ୍ଷମ ନାହିଁ, ସେ ଭିକ୍ଷାବୃତ୍ତି କରୁଛନ୍ତି। ଏବଂ ପଞ୍ଚମ ହେଲା ଯେ ଆମର ଯେଉଁ ଥିଲା ପାନ ଗୁଆ ଖଇର ଗୁଆ କାତି ବଡ଼ ସୁବିଧା ରାଜନୀତି ଖୋକାଇ ବୋଲୁଥିଲେ, ସେଟା ହେଇଗଲା ବଡ଼ ସୁବିଧା ଭିକ୍ଷାବୃତ୍ତି।
ଆଚ୍ଛା, ରାଜନୀତି ବଦଳରେ ଆପଣ
ଭିକ୍ଷାବୃତ୍ତି ହେଇଗଲା। ଯିଏ ନ ପାଉଛି, ଖାଇବାକୁ ନ ପାଉଛି, ସେ ଭିକ୍ଷାବୃତ୍ତି କଲା ଅଲଗା। ଆଜି ଆମେ କିଏ ଭିକାରୀ ନୁହଁ? ଆଜି ଆମେ କିଏ ଭିକାରୀ ନୁହଁ? କ'ଣ ମମତା ଠୁ ହରିଶ୍ଚନ୍ଦ୍ର, ଆର ବର୍ଷକୁ ଆସିବ ଶ୍ରାଦ୍ଧ ପାଇଁ ବି ଅନୁଦାନ ଦିଆଯିବ। ଏବଂ ଆମେ ଯେଉଁ ସେ ଲାଇନରେ ପଶିଯିବାକୁ ମୁଁ ଥିଲା ବାଲା ହେଇଥାଏ ନଥିଲା ବାଲା ହେଇଥାଏ,
ସେ ହେଉଛି ଅନୁଦାନ ଭିତ୍ତିକ ରାଜନୀତି। ବର୍ତ୍ତମାନ ଆମର ପ୍ରସଙ୍ଗ ବହୁତ ସଙ୍ଗୀନ ହେଇଯାଉଛି। ଭିକ୍ଷାବୃତ୍ତିର ବିଭିନ୍ନ ଦିଗ ବିଷୟରେ ଅତିଥିମାନେ ସୁରାକ ଦେଇ ସାରିଲେଣି। ତାର ଗୋଟେ ଆଧ୍ୟାତ୍ମିକ ଦିଗ ଥିବା ବେଳେ ଆଉ ଗୋଟେ ଅପରାଧିକ ଦିଗ ମଧ୍ୟ ତୁଷାରକାନ୍ତ ବାବୁ କହିଛନ୍ତି। ଆମ ସହିତ ଅଛନ୍ତି ପ୍ରକୃତରେ କିଛି ଭିକାରୀ, ଯିଏକି ନିଜେ ଆଜି ଭୁବନେଶ୍ୱରର ରାଜରାସ୍ତାରେ ତାଙ୍କର ଦୁର୍ଭାଗ୍ୟ କାରଣରୁ ହେଉ ବା ଅନ୍ୟ କୌଣସି ଚାପରେ ପଡ଼ି ହେଉ ସେମାନଙ୍କୁ ଭିକ ମାଗିବାକୁ ପଡ଼ୁଛି। ସେମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ସେମାନଙ୍କଠାରୁ ତାଙ୍କର ଦୁଃଖ ସୁଖ ଶୁଣିବା, କିନ୍ତୁ ନେଇ ନେବା ଗୋଟେ ଛୋଟ ବିରତି। ଫେରୁଛି ଖୁବ୍ ଶୀଘ୍ର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଆମେ କହିବା ଆମରି କଥା ଆମେ ଜନତା। ଆଲୋଚନା ଚାଲିଛି କରିଦେ ଭିକାରୀ ମୋତେ। ଭିକାରୀ ମଣିଷ ନିଜ ଇଚ୍ଛାରେ ହେଉଛି କି ମଣିଷ ସେଇଭଳି ଗୋଟେ ମଜବୁରୀରେ ପଡ଼ିକି ଭିକାରୀ ହେଉଛି, ସେ ବିଷୟରେ ଜାଣିବା ପାଇଁ ଆମ ପାଖରେ ଅଛନ୍ତି ଆଜି କେତେଜଣ ଭିକାରୀ, ଯେଉଁମାନେ କି ନିଜ ଦୁର୍ଭାଗ୍ୟରୁ ହେଉ ବା କୌଣସି ଚାପରେ ପଡ଼ି ହେଉ ଆଜି ଭୁବନେଶ୍ୱରର ରାଜରାସ୍ତାରେ ଭିକ ମାଗିବା ପାଇଁ ବାଧ୍ୟ ହେଉଛନ୍ତି। ତାଙ୍କ ସହିତ କଥାବାର୍ତ୍ତା ହେବା।
ବହୁତ ପରିସ୍ଥିତିରେ ପଡ଼ି ଆଜି ଫୁଟପାଥରେ ଭିକ୍ଷା କରୁଛି। ଭିକ୍ଷା କରୁନି, କର୍ମ କରୁଛି। ଭିକ୍ଷା କରି ଜଣେ ଏମିତି ପରିସ୍ଥିତିରେ ପଡ଼ି ଜଣଙ୍କ ପାଖରେ ବି ରହିଛି। ବଡ଼ ଲୋକ ଭିକାରୀ ବୋଲି ଆମ ଦେହରେ କିଛି ଷ୍ଟାମ୍ପ ବାଢ଼ା ହେଇଛି କି ସାର୍? ଆମେ ଭିକାରୀ ବୋଲି ଆମ ଦେହରେ କିଛି ଷ୍ଟାମ୍ପ ବାଢ଼ା ହେଇଛି କି? ଆମ ଦେହରେ ଯେମିତି ଗୋଟେ ହିନ୍ଦୁ ମୁସଲିମ ରକ୍ତ କାଟିଦେଲେ ଗୋଟେ ରକ୍ତ, ଆମେ ଭିକାରୀ ବୋଲି ଆମର କିଛି ପ୍ରମାଣ ଅଛି କି? ବାପା ମାକୁ ମୁଁ ଏପର୍ଯ୍ୟନ୍ତ ଦେଖିପାରିଲିନି କି ଚିହ୍ନି ପାରିଲିନି। ସିଏ ଜନ୍ମ କଲା ପରେ ସିଏ କୁଆଡ଼େ ଗଲେ ମୁଁ କହିପାରିବିନି। ମୋତେ ଫୁଟପାଥ ଷ୍ଟେସନରେ ଛାଡ଼ିଦେଲେ। ତାପରେ ମୋର ମୁଁ ଫୁଟପାଥରେ ବୁଲିକି ମୋର ମୁଁ ବଡ଼ ଯେତେବେଳେ ପଢ଼ିଲା, ଅଷ୍ଟମ ପର୍ଯ୍ୟନ୍ତ ସାର୍ ପାଠ ପଢ଼ିଛି। ପଢ଼ିଲା ପରେ ପଢ଼ିଛି।
ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଛ? ଆଚ୍ଛା।
ତାପରେ ମୋର ମୁଁ କାମ କରେ, ଲେବର କାମ କରେ କଳ୍ପନା ଛକରେ। ତାପରେ ଫୁଟପାଥରେ ଶୁଏ। ତାପରେ ଏମିତି ପରିସ୍ଥିତି ଆମ
ଆପଣଙ୍କୁ ସ୍କୁଲ ପର୍ଯ୍ୟନ୍ତ ନେଲା କିଏ? ସ୍କୁଲରେ ପାଠ ପଢେଇଲା କିଏ? ସ୍କୁଲରେ କେମିତି ଦାଖଲ ହେଲା?
ସ୍କୁଲରେ ଦାଖଲ କଲେ, ମୋତେ ବହୁତ ସାହାଯ୍ୟ କରିଛନ୍ତି।
ସେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ବହୁତ ସାହାଯ୍ୟ କରିଛନ୍ତି ପାଠ ପଢ଼ିବା ପର୍ଯ୍ୟନ୍ତ। ମୋତେ ଖାଇବା ପିଇବା ମୋର ସବୁ କିଛି ଟିକେ ବୁଝାବୁଝି କରନ୍ତି। ମୋର କେହି ନାହାନ୍ତି ବୋଲି ମୋତେ ଆଶ୍ରୟ ଦେଇଛନ୍ତି ବି।
ଆପଣଙ୍କୁ ଆଶ୍ରୟ ଦେଇଛନ୍ତି, ଆପଣଙ୍କୁ ପାଠ ପଢେଇଛନ୍ତି। ତାହେଲେ ଅନ୍ୟ ପିଲାଙ୍କ ପରି ତୁମେ ମଧ୍ୟ ଖଣ୍ଡେ ଚାକିରି କରିଥାନ୍ତ ବା ଅନ୍ୟ
ଚାକିରି ଯେ ଆଜ୍ଞା, ଆମ ଛୁଆ ଯଦି ସ୍କୁଲକୁ ଯାଉଛି, ଆମକୁ ମାନେ ସେ ଦିଦି ସାର୍ ନ କହିଲେ ଅଲଗା ଲୋକ ଦିଦି ସାର୍ ବି କହୁଛନ୍ତି ତମର ଭିକାରୀ ଛୁଆ। ଆମକୁ ମାନେ ଗଲା ମାନେ ସେ ଛୁଆ ମିଶିବାକୁ ଅଲଗା ଛୁଆ ସହିତ ଗୋଟେ
ତୁମକୁ ପକ୍ଷପାତ ହଉଛି, ତୁମକୁ ମିଶିବା ପାଇଁ ଦିଆଯାଉ ନାହିଁ।
ଦିଆଯାଉନି। ଆମକୁ ଘୃଣା କରୁଛନ୍ତି। ମାନେ ଆପଣ ନ କରିପାରନ୍ତି, ଆପଣ ଯଦି ଘୃଣା ଆମ କରିଥାନ୍ତେ ଆଜି ପାଖରେ ବସି ପାରୁନାହାନ୍ତି। କିନ୍ତୁ ଲୋକ ଅଛନ୍ତି ପଇସା, ଗୋଟେ କଥା କହିଲେ ପଇସା ଫୋପାଡ଼ି କିଏ ପଳଉଛି। ଦାନର ଦିଟା ସାର୍ କହିଲେ ଗୋଟେ ବହୁତ ଖୁସି ଲାଗିଲା। ଦାନଟା ଦେଲା ପରେ ଥାଳିରେ ପଡ଼ିଗଲା ପରେ ଅଲଗା ହେଇଗଲା, ହାତରେ ପଡ଼ିଲେ ଗୋଟେ ଅଲଗା। ଆଜ୍ଞା, ଦାନ ଦିଅନ୍ତି, ଦାନ ସହିତ ବି ଧର୍ମ। ଦାନ ଯିଏ ଦିଏ ସେ ଖାଇବାକୁ ଦେଲେ କିଛି ଦକ୍ଷିଣା, ଦାନ ସହିତ ଦକ୍ଷିଣା ଦିଆଯାଏ। ଦାନ ସହିତ ଯିଏ ଦକ୍ଷିଣା ଦଉଛି ସାର୍, ସେ ସେଥିରେ ପାପ କରୁଛି ବୋଲି ଆମକୁ ଦଉଛି ଆଜି। ଆଉ ଆମେ ସେମିତି ପାପ କରୁଛୁ ବୋଲି ବଡ଼ ଦାଣ୍ଡରେ ଭିକାରୀ ହେଇ ବୁଲୁଛୁ। ଆଉ ଜନ୍ମ କିଛି ପାପ କରୁଛୁ, ସର୍ପ ଜନ୍ମ ମତେ ଦେଲ।
ଆପଣ ଆଜି ଦିନରେ ନିଜେ କିଛି କରି ସ୍ୱାବଲମ୍ବୀ ହେଇ ବଞ୍ଚିବା ପାଇଁ ଚାହୁଁଛନ୍ତି କି?
ଚାହୁଁଛି, କିନ୍ତୁ ଆମକୁ କିଛି ସୁବିଧା ଆଜ୍ଞା ଦିଆଯାଉନି।
କିନ୍ତୁ ଆପଣଙ୍କୁ ସୁବିଧା ମିଳୁନାହିଁ।
ସୁବିଧା କୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ମିଳୁନି। ଏନଜିଓ ଯେତେ ଗଭର୍ଣ୍ଣମେଣ୍ଟ ସଂସ୍ଥା କ'ଣ ଏନଜିଓ ସଂସ୍ଥା କୌଣସି ସଂସ୍ଥା ମିଳୁନାହିଁ ସୁବିଧା।
ଆମେ ହେଲା ଆଦିବାସୀ ଲୋକ, ଆଦିବାସୀ ମାନେ ମୁଣ୍ଡା ଲୋକ। ଆମେ ଆମର ଗୋଡ଼ ଭାଙ୍ଗି ଯାଇଛି, ଏଇଟା ଦେଖନ୍ତୁ, ଦେଖେଇ ଦେଉଛି। ଏଇ ବି ରଡ଼ ଲାଗିଛି, ମୋର ରଡ଼ ବି ବାହାର କରିନି। ମୁଁ ଖାଇବା ମୁଁ ତ ମାଗିଲେ ଖାଉଛି, ନହେଲେ ନାହିଁ। ସାଇ ଟଙ୍କ ପାଣିରେ, ଟଙ୍କ ପାଣିରେ, ଟଙ୍କ ପାଣି ସାଇରାମ ମନ୍ଦିରରେ ବସିଛୁ। ଆମେ ଗୋଟେ ଦୋକାନ ବାରଣ୍ଡାରେ ଶୋଉଛୁ। ଆମର ଗୋଟେ BPL card ନାହିଁ, ଜବ୍ କାର୍ଡ଼ ନାହିଁ, କି ଆମର ଗୋଟେ ରାସନ କାର୍ଡ଼ ନାହିଁ। ଆମକୁ କେହି ଅନେଇବାର ନାହିଁ। ଭୋଟ ଇଲେକ୍ସନ ବେଳକୁ ସବୁ କହିବେ ଆରେ ବାପା ଆରେ ଧନ, ସେତେବେଳେ କୋଳେଇ କାଖିକି ନେଇଯିବେ। ଇଲେକ୍ସନ ସରିଗଲା ପରେ ବାପା ତୁ ନାହିଁ କି ମୁଁ ନାହିଁ। କାହିଁକି ଏସବୁ ନୀତି ହେଉଛି?
ଆପଣ କେତେ ବର୍ଷ ହେଲା ଏଭଳି ଭିକ୍ଷା?
ଏଇଠି 14 ବର୍ଷ ହେଲାଣି ଏଠି।
14 ବର୍ଷ ହେଲା ଏଠି ବସିଛନ୍ତି।
1999ରୁ।
ଆପଣଙ୍କ ପରିବାରରେ ଆଉ କେତେ ଜଣ ଅଛନ୍ତି?
ପରିବାରରେ ମୋର 5ଟା ପିଲା ଅଛନ୍ତି।
ଆପଣ ଦିନକୁ ଆପଣ ଦିନକୁ କେତେ ପଇସା ପାଆନ୍ତି?
ତଳେ ବଇଛନ୍ତି। ଦିନକୁ କୋଉଦିନ 60 ଟଙ୍କା, କୋଉଦିନ 70 ଟଙ୍କା, ଏତିକିରେ ଖୁସିରେ ହସ ଖୁସିରେ ଚଳି ଯାଉଛି।
ଆପଣଙ୍କ ପିଲାମାନେ ଆପଣଙ୍କ ପାଖରେ ବସନ୍ତି ନା ନାଇଁ? ସେମାନଙ୍କୁ
ନାଇଁ, ସେମାନେ ଦୌଡ଼ା ଦୌଡ଼ି ଖେଳା ଖେଳି କରୁଛନ୍ତି। ଆମ ପିଲାମାନଙ୍କ ପାଇଁ ଆଦିବାସୀ, ଆମେ ତ ମୁଣ୍ଡା ଲୋକ, ଆଦିବାସୀ ଲୋକ କହିଲେ ଆମ ପାଇଁ ସ୍କୁଲ ନାହିଁ କି ସୁବିଧା ନାହିଁ। କାହିଁକି? ସରକାର ତ ସବୁଆଡ଼େ ସାହାଯ୍ୟ କରୁଛନ୍ତି, ଆମ ପାଇଁ କାହିଁ ସାହାଯ୍ୟ ନାହିଁ?
ସରକାର ଯେଉଁ ଆଇନଟି କରିଛନ୍ତି, ସେ ଆଇନର ଗୋଟେ ଜାଗାରେ କ୍ଲିଅରଲି ଲେଖା ହେଇଛି, primary responsibility of taking care of a child lies with the state. ଏଇଟା ଆମ କନଷ୍ଟିଟ୍ୟୁସନ ଲେଖା ହେଇଛି। ବାପା ମାଙ୍କର ପ୍ରାଥମିକତା ନାହିଁ।
ଏଠି ସରକାରୀ ବ୍ୟବସ୍ଥା ସବୁ ରହିଛି, ସେ ବ୍ୟବସ୍ଥାର ବିଫଳ ହେଇଛି ବୋଲି ପ୍ରମାଣିତ ହେଉଛି।
ନିଶ୍ଚିତ, ମୁଁ ତ ଆରମ୍ଭରୁ କହିସାରିଛି, କୋଉଠି ନା କୋଉଠି ଆମର ଆଇନର ପ୍ରଣୟନ ହେଇଯାଉଛି, କିନ୍ତୁ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ ହେବା ପାଇଁ ଯେଉଁ ପ୍ରକାର ୱେରୱିଦାଲ ଦରକାର, ଯେଉଁ ଭଳିଆ ଟ୍ରେଣ୍ଡ ଲୋକ ରହିବା ଦରକାର, ସେନ୍ସିଟିଭିଟି ରହିବା ଦରକାର, ଏଗୁଡ଼ାକ ନାହିଁ।
ଆମର ସରକାରୀ ବ୍ୟବସ୍ଥା ଗୁଡ଼ିକ ଯାହା ରହିଛି, ଆମର ଏଇଭଳିଆ ଦୁର୍ଗତ ମାନଙ୍କର ସୁରକ୍ଷା ପାଇଁ, ଶିଶୁମାନଙ୍କର ସୁରକ୍ଷା ପାଇଁ ଯାହା କିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଗୁଡ଼ିକ କାମ କରିପାରୁନାହିଁ।
ଗୋଟେ ଜିନିଷ ହେଉଛି ଯେ ଆମେ ସବୁବେଳେ ଖାଲି କହିବା ଯେ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଖାଲି ଆମେ ଖାଲି ମୁଁ ସାମ୍ନାରେ ଆପଣଙ୍କର ଆପଣ ବ୍ୟକ୍ତି ବସି ନାଇଁ ନାଇଁ, ବ୍ୟକ୍ତି ବସିଛନ୍ତି ଜଣେ, ତାଙ୍କ ଦୁଃଖ କହୁଛନ୍ତି।
ଆଜି ଆମ ସାମ୍ନାରେ,
ବ୍ୟକ୍ତି ଜଣକଙ୍କର ଯୋଉ କହୁଛନ୍ତି ମୋର 6ଟା ପିଲା ଅଛନ୍ତି ଘରେ, ସେ 6ଟା ପିଲାଙ୍କୁ ନେଇ କେବେ ସେ ଯାଇକି ସ୍କୁଲରେ ଆଡମିସନ କରିବାକୁ ଚେଷ୍ଟା କରିଛନ୍ତି କି? ମୁଁ କାହିଁକି ନା ଯଦି ସରକାର ମାଗଣାରେ ତାଙ୍କୁ ଖାଇବାକୁ ଦେଉଛନ୍ତି, ପୋଷାକ ବି ଦେଉଛନ୍ତି, ସ୍କୁଲ ପାଇଁ ଯେ ମାଗଣା ଶିକ୍ଷା, ଯେ ସେଇଭଳିଆ ଛୋଟ ପିଲାଙ୍କ ପାଇଁ ଯେଉଁ ସ୍କୁଲ ଅଛି, ଆବାସିକ ସ୍କୁଲ ଅଛି, କେଉଁଠି ଉତ୍କଳ ବାଲାଶ୍ରମ ଯେଉଁ ସବୁ ଚାଲିଛି, ତ ସେ ଜାଗାରେ ବି ତାଙ୍କ ପିଲାଙ୍କୁ ସେ କେବେ ଚେଷ୍ଟା କରିନାହାନ୍ତି। ଯେଉଁ ଭଉଣୀଟି ଯେଉଁ ଭଉଣୀଟି ନାଇଁ ନାଇଁ, ଯେଉଁ ମୁଁ କହୁଛି, ସେ ତ କହୁଥିଲେ, ଯେଉଁ ଭଉଣୀଟି ତାଙ୍କୁ ନେଇ ପାଖରେ ପିଲାଦିନୁ ରଖିଛନ୍ତି, ସେ ଆଜି ଯାଏଁ ବି କରୁଛନ୍ତି। ଯେ ଆମେ କ'ଣ ଖାଲି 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 ଆମେ ଡିମାଣ୍ଡ କରିବା ଯେ ଆମକୁ ଗୋଟେ BPL, ଆମେ କ'ଣ ଏତେ ଅକର୍ମଣ୍ୟ ଯେ ଆମକୁ ଖାଲି ଗୋଟେ BPL କାର୍ଡ଼ଟେ କି ଟଙ୍କାଟାର ଚାଉଳଟେ ଏଇଟାକୁ ଖାଲି ଆମେ ଅନେଇଛେ, ଏଇଟାକୁ ଦେଇଦେଲେ, ଆଉ ସବୁବେଳେ ଖାଲି କହିବା ସରକାର କରନ୍ତୁ, ସରକାର କରନ୍ତୁ। ସରକାର କିଏ ଆଜି ପର୍ଯ୍ୟନ୍ତ ଆମେ ବୁଝିପାରିଲେନି। ସରକାର ତ ଆମେ ନିଜେ, ଲୋକ ତ ଭୋଟ ଦେଇକି ସରକାର କରୁଛନ୍ତି। ସରକାର କହିଲେ ଖାଲି ସରକାର କ'ଣ? ସରକାର କିଏ ଗୋଟେ ମୁଖ୍ୟମନ୍ତ୍ରୀ ହେବେ, କିଏ ମନ୍ତ୍ରୀ ହେବେ, ମନ୍ତ୍ରୀ ପରିଷଦ ହେବ। କିନ୍ତୁ ସାଧାରଣ ଜନତା ହିଁ, ମୁଁ ସବୁବେଳେ କହେ ସାଧାରଣ ଜନତା ହିଁ ସରକାର। ଆଉ ଗୋଟେ ଜିନିଷ ହେଉଛି ସରକାର, ମୁଁ ସବୁବେଳେ କହିବି ଆଜ୍ଞା ମୋତେ ଏଇଟା, ମୋର ଏ ଅଧିକାର ଅଛି, ମୋର ଏ ଅଧିକାର, ମୋତେ ଏଇ ଜିନିଷଟା ଦରକାର, ମୋ ଅଧିକାରଟା ଖାଲି ମୋତେ ଦରକାର, ମୋର ଏଇଟା ଅଛି, ଏଇଟା ହେବା ଦରକାର, ମୋର କିଛି ସମାଜ ପାଇଁ କର୍ତ୍ତବ୍ୟ ନାହିଁ।
ଭିକ୍ଷାବୃତ୍ତି ଗୋଟେ ଲୋକଙ୍କର ବ୍ୟବସାୟରେ ପରିଣତ ହେଲାଣି। ତାର କାରଣ ଏଇ ଯେଉଁ ଯୁକ୍ତିତର୍କ ମୁଁ ଦେଖିଲି, ଜଣେ ଅଛନ୍ତି କିଛି ଭିକ୍ଷା କରୁଥିବା ଲୋକ ଯେ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସାହାଯ୍ୟ କଲେ। ଜନ୍ମ ପିଲାଟି କେବେ ଯେତେବେଳେ ମାଟି ଗର୍ଭବତୀ ହେଲା, ତା ପାଇଁ ସବୁ ଔଷଧ ଦେଲେ, ତା ଖାଇବା ପାଇଁ ଦେଲେ, ପଇସା ଦେଲେ। ପିଲାଟି ଜନ୍ମ ହେଲା, ତା ପାଇଁ ଔଷଧ ଦେଲେ ଏବଂ ମଶାଣିକି ଯିବା ପାଇଁ ମଧ୍ୟ ପଇସା ଦେଲେ। ଏ ଯେଉଁ କହିଲେ ଆମେ ରାତିରେ ଆ ପିଣ୍ଡାରେ ସବୁ ରାତ୍ର ଆଶ୍ରୟସ୍ଥଳ ମଧ୍ୟ ଅଛି, ଆଶ୍ରୟସ୍ଥଳ ଅଛି। ଇଏ ଯଦି ନ ଶୋଉଥିବେ ଅଲଗା କଥା, ତାଙ୍କର ପେସା ଥିବ ଭିକ ମାଗିବାକୁ। ବାହାର ଦେଶରେ ଲୋକ ଆସୁଛନ୍ତି ଯେତେବେଳେ ଆମ ପର୍ଯ୍ୟଟକମାନେ ଆମ ଦେଶକୁ, ସେମାନେ ଘୃଣା କରୁଛନ୍ତି। ଆପଣ ପୁରୀରେ ଦେଖିଥିବେ, ଆପଣ କନକ ଟିଭି ଦେଖେଇଛି, ଗୋଟେ ଲୋକ ପର୍ଯ୍ୟଟକ ଆସି ମନ୍ଦିରକୁ ଯାଉଛି, ମନ୍ଦିରରୁ ଫେରିଲା ବେଳକୁ ଏଠି 10 ଭିକାରୀ, ସେଠୁ ତାଙ୍କୁ ଛାଟି ପିଟି ଗଲାଣି ଆଉ 10 ଘେରିଗଲାଣି, ତା ପାଖକୁ ଗଲାଣି ଆଉ 10 ଘେରିଗଲାଣି, ମାନେ 30 ଭିକାରୀ ସେ କଭର କରି କେମିତି ଯିବ? ଇଏ ଗୋଟେ ପେସା ହେଇଗଲାଣି। ଯାଉଛନ୍ତି କାହା ଘରେ ଦେଖୁଛନ୍ତି ଭଲ ଜିନିଷ, ଭଲ ଚଳିଲା ବାଲା ଘର କିଏ, ରାତିରେ ଆସୁଛନ୍ତି ତା ଘରେ ଡକାୟତି କରୁଛନ୍ତି। ଇଏ ହେଉଛି ତାଙ୍କର ପେସା ହେଇଗଲାଣି।
ଭିକ୍ଷାବୃତ୍ତି ପରିସ୍ଥିତି ପଡ଼ିକି ଲୋକ କରନ୍ତି, କାହିଁକି ବହୁତ ପିଲା ଜମିବାଡ଼ି ନଥାଏ, ତାଙ୍କ ବାପା ମା ପିଲାମାନଙ୍କୁ ପାଳିଥାନ୍ତି। ଆମେ ବୃଦ୍ଧ ହେଲା ବେଳକୁ ଆମ ପିଲା ପାଳିବେ। ଯେତେବେଳେ ସେମାନେ ସଂସାର କରନ୍ତି, ବାପା ମାଆକୁ ପଚାରନ୍ତିନି, ସେ ବାଧ୍ୟ ହୋଇ କ'ଣ କରିବେ, ଭିକ୍ଷାବୃତ୍ତି କରନ୍ତି। ଆଉ ଆପଣ କହୁଛନ୍ତି, ଆପଣ ଭଳି ବହୁତ ବଡ଼ ବଡ଼ ଲୋକ, ଆପଣ ଦେଖିବେ ଗାଁରେ ବାପା ମା କଷ୍ଟ କରୁଥିବେ, ସେ ଟାଉନରେ ଥିବେ, ସେମାନେ କ'ଣ କରନ୍ତି, ଅନାଥ ଆଶ୍ରମରେ ରହନ୍ତି, ସେଠି ଖାଆନ୍ତି। କିନ୍ତୁ ଭିକ୍ଷାବୃତ୍ତି ପରିସ୍ଥିତିରେ କେହି ଜାଣିଶୁଣି ଭିକ୍ଷାବୃତ୍ତି
ଭିକ ମାଗିବାଟା ଗୋଟେ ସହଜିଆ ଉପାୟ ଲୋକ ସହଜ ପାଉଛନ୍ତି କାମଟି, ପରିଶ୍ରମ ନ କରି ଦି ପଇସା କମେଇବା ପାଇଁ ଏଇଟା ଗୋଟେ ସହଜ ଏଇଟା କ'ଣ କହିବେ?
ନାଇଁ ସାର୍, ଆପଣ ନାଇଁ ସାର୍, ଶୁଣନ୍ତୁ ସାର୍, ସେଇଟା ମିଥ୍ୟା କଥା। ଯେଉଁମାନେ କରୁଛନ୍ତି ଆପଣ, ସେମାନେ ଚୋରି ଉଦ୍ଦେଶ୍ୟରେ କରୁଥିବେ କିଛି ଲୋକ। ଯେଉଁମାନେ କହୁଛନ୍ତି ବଡ଼ ବଡ଼ିକିଆଙ୍କ ଘରୁ ଚୋରି ହେଲା, ଆଜ୍ଞା ସେ ଠକି ଟାକି ରଖିଥାନ୍ତି, ତାଙ୍କରି ଘରୁ ଚୋରି ହେଲା। ଆମ ଘରକୁ ତ ଆଜ୍ଞା ଏମିତି କେତେ ଲୋକ ଭିକାରୀ ଯାଉଛନ୍ତି, ଆମ ଘରୁ ତ କାହିଁ ଚୋରି କରୁନାହାନ୍ତି।
ସାର୍, ଆଜିକା ଡେଟ୍ରେ ଯେଉଁ ସବୁ ଭିକ୍ଷାବୃତ୍ତି ଚାଲିଛି, ତ ଆଜି ଏ ସମାଜରେ ଅଛନ୍ତି କିଛି ଲୋକ ଅଛନ୍ତି କି ସବଳ ଦେହ, ମାନେ ଗୋଡ଼ ହାତ ସବୁ ଠିକ୍ ଅଛି, ତ ଏମାନେ ତ ଭିକ୍ଷା କରୁଛନ୍ତି, ସେଇଟା ଠିକ୍ କଥା। ତ ଏମାନଙ୍କର ଗୋଟେ ଜାହିର କରୁଛନ୍ତି କି ମାନେ ତାଙ୍କର ବୃତ୍ତି ଭିକ୍ଷା, ତ ସେମାନେ ମାନେ ନିଜ ଇଚ୍ଛାରେ ମାଗିବା, ମାଗିଲେ କି ମାନେ ଯିଏ ଭିକ୍ଷା ଦିଏ ସେ ନିଜ ଇଚ୍ଛାରେ ଦେବା କଥା, କିନ୍ତୁ ସେମାନେ ଜାହିର କରୁଛନ୍ତି ଆମକୁ 20 ଦିଅ, 30 ଦିଅ, ଏମିତି ଜାହିର କରୁଛନ୍ତି। ଯଦି ଏମିତି
ଜୋର ଜବରଦସ୍ତି କରାଯାଉଛି, ଏତିକି ଟଙ୍କା ଦେବାକୁ ପଡ଼ିବ,
ଏତିକି ଟଙ୍କା ଦେବେ, ଯଦି ଏମିତି ତାଙ୍କର ସେଇ ଆଶା ମାନେ ଲାଳସାଟା ଏମିତି ଇଏଟା ହୁଅନ୍ତା, ଯଦି ତାଙ୍କର ସକ୍ଷମ ଇଏ ସବୁ ତାଙ୍କର ପ୍ଲାନ୍ଟା ହେଇ ସକ୍ଷମ ହୁଅନ୍ତା, ତାହେଲେ ଏମାନେ ଆଉ ସେ ମାନେ କାର୍ଯ୍ୟ ବା ମାନେ କିଛି ଶାରୀରିକ ପରିଶ୍ରମ କରିବାକୁ ଇଚ୍ଛୁକ ନାହାନ୍ତି। କାହିଁକି ନା ସେ 20 20 ଯଦି ପ୍ରତି ଲୋକଙ୍କ ଠାରୁ 20 20 ପାଇଲେ, ତାହେଲେ ସେମାନଙ୍କର ତ ହାରାହାରି ମାନେ ଦିନକୁ 500 300 ଏମିତି ମାନେ ଆରାମସେ ମିଳିଯାଉଛି, ମାନେ ଚାଲି ଚାଲିକା। ଏମାନେ କର୍ମ କରିବେ କାହିଁକି? କଠିନ ପରିଶ୍ରମ କରିବେ କାହିଁକି?
ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି।
କେହି ଜନ୍ମରୁ ସାର୍ ଭିକାରୀ ହୋଇନଥାନ୍ତି। ସମୟର ପରିବେଶ ପରିସ୍ଥିତି ମଣିଷକୁ ଭିକାରୀ କରିଦିଏ। କେହି ଜନ୍ମରୁ କିଏ ଭାବିନଥାନ୍ତି ଆମେ ଭିକାରୀ ହେବା କି ଭିକାରୀ ହୋଇ ଚଳିବା, କେହି ଭାବିନଥାନ୍ତି। ଆମମାନଙ୍କର ସମସ୍ତ ନିମ୍ନ ମାନସିକତା ଅଛି ଯେ ସେମାନେ ସବୁ ଭିକାରୀ। ଆମେ ତାଙ୍କୁ ଟିକେ ଭଲ ଚକ୍ରି, ଯେହେତୁ ଆମେ ସବୁ ମଣିଷ, ହିନ୍ଦୁ ମୁସଲିମ ସବୁ ମଣିଷ, ତାଙ୍କୁ ମଣିଷ ଭାବରେ ଦେଖନ୍ତୁ, ଭାଇ ଭାଇ ଆମେ ସମସ୍ତେ। ଆମେ ତାଙ୍କୁ ଏତେ ନିମ୍ନ ଦୃଷ୍ଟିରେ ଭିକାରୀ କହିଦେବା କି ଏମାନଙ୍କୁ ଗୋଟେ ଆଲୋଚନା କରିଦେବା, ଏଇଟା ସାର୍ ଠିକ୍ ନୁହେଁ।
ବର୍ତ୍ତମାନ ଭିକାରୀ ଦୁଇ ପ୍ରକାର, ଗୋଟା ହେଲେ ସରକାରୀ ଭିକାରୀ, ଆଉ ଗୋଟା ହେଲେ ବେସରକାରୀ ଭିକାରୀ। ବେସରକାରୀ ଭିକାରୀ ଯେଉଁମାନେ ମାଗୁଛୁ, ଏ ତ ପରମ୍ପରାଗତ ଆଉ କେଉଁ କାଳରୁ ଆସିଥିଲା, କିନ୍ତୁ ଏବେ ସଂଖ୍ୟା ସବୁ ବଢ଼ିଗଲା। ଇଏ ମଧ୍ୟ ସରକାରଙ୍କର ନୀତି ପାଇଁକି। ମୁଁ ଗୋଟେ ଲୋକର କଥା କହିବି, ସେ ବିଚରା ମୂଲ ଲାଗୁଥିଲା ଚଳୁଥିଲା, ତାକୁ ଟଙ୍କିକିଆ ଚାଉଳ ମିଳିଲା, ତାପରେ ସେ ଆସ୍କା ଫଟି ପିଉଛି।
ଆଚ୍ଛା, ଆଗେ ମୂଲ ଲାଗି ଚଳୁଥିଲା,
ମୂଲ ଲାଗି ଚଳୁଥିଲା,
ଏବେ ଭିକ୍ଷାବୃତ୍ତି କରୁଛି, ଆସ୍କା ଫଟି ପିଉଛି,
ଭିକ୍ଷାବୃତ୍ତି କରୁଛି, ଦୁଇଟା ଆସ୍କା ଫଟି ସହଜରେ ପିଉଛି। ଏବେ ଘରେ ଘରେ ବୁଲିକି ପଇସା ମାଗୁଛି, ଦୁର୍ବଳ ହେଇଯାଇଛି, କିଛି ନାହିଁ। ତାପରେ ଯେଉଁ ସରକାରଙ୍କ ନିୟମ କାନୁନ ବିଭିନ୍ନ ରହିଛି, ସରକାରଙ୍କ ନିୟମରେ ମଧ୍ୟ ଭିକ୍ଷାବୃତ୍ତି ନିଷେଧ ଅଛି। ଇଏ ମଧ୍ୟ କମନୱେଲ୍ଥ ଗେମ୍ ବେଳେ ସବୁ ଭିକାରୀଙ୍କୁ ଟେକିକି ନେଇକି ବାହାରେ ଫିଙ୍ଗି ଦିଆଯାଇଥିଲା। ଏସବୁ ଭିକାରୀ ବୁଲୁଛନ୍ତି, କ'ଣ ସରକାରୀ ଏଜେନ୍ସି ଦେଖିପାରୁନି? ଆପଣ ଯେଉଁ ଅଫିସ ଯାଆନ୍ତୁ, ଅଧିକାଂଶ ଅଫିସରେ ଅଧିକାଂଶ କର୍ମଚାରୀ ଅଫିସର ଲାଞ୍ଚଖୋର।
ଲାଞ୍ଚଖୋର,
ସେ ଗୋଟେ ଭିକ, ହାତ ପତଉଛନ୍ତି ସେମାନେ।
ଇଆଡ଼େ ଦୁଇ ପ୍ରକାର ଭିକାରୀ ସେ କହୁଛନ୍ତି, ଜଣେ ହେଉଛନ୍ତି ରାସ୍ତା ଦାଣ୍ଡର ଭିକାରୀ, ଆଉ ଜଣେ ହେଉଛନ୍ତି ସରକାରୀ ଭିକାରୀ।
ନାଇଁ, ଆପଣଙ୍କର ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ବ୍ରିଟେନର ଲୋକ ଯେତେବେଳେ କହିଲେ ଆମକୁ ଖାଇବାକୁ ଦିଅ, ଚର୍ଚିଲ କହିଲେ ଖାଇବାକୁ ଦେବି କିନ୍ତୁ ବସିକିରି ଖାଇବାକୁ ଦେବିନି, ତମେ ଏଠି ଗାତ ଖୋଳିବ, ସେ ଗାତକୁ ପୋତିବ। ଗାତ ଖୋଳିକିରି ପୋତିବାର ମାନେ କିଛି ନାହିଁ, କିନ୍ତୁ ତମ ଦେହରୁ ଝାଳ ବୋହିବ, ମୁଁ ଖୋଇବି। ଏବେ କ'ଣ ହେଲା? ଗୋଟାଏ ଓଡ଼ିଆ ଲୋକ 25 ଟଙ୍କା ରୋଜଗାର କରି 12 ଟଙ୍କା ବା 14 ଟଙ୍କାର ଚାଉଳ କିଣି ଖାଇବାକୁ ତାକୁ ଆମେ ସକ୍ଷମ କରୁନି ଏତେ ବର୍ଷ ସ୍ୱାଧୀନତା ପରେ। ସେ ଯେଉଁ ଆମର ବନ୍ଧୁ ଯେଉଁ କହିଲେ ସାନ ଭାଇ, ସରକାରୀ ଭିକାରୀ, ସରକାରୀ ଭିକାରୀ ଯେଉଁ ପଇସା ଗୁଡ଼ାକ ନେଇଯାଉଛି, ସରକାରୀ କର୍ମଚାରୀ ଏମାନଙ୍କ ପାଇଁ, ଏଇ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ପଇସା ତକ ନେଇଯାଉଛି, ତା ଦ୍ୱାରା ଭିକାରୀ ତ ସୃଷ୍ଟି ହେଉନି କି? ସେ ପଇସା ଯଦି ରାଜୀବ ଗାନ୍ଧୀ କ'ଣ କହିଥିଲେ, 100 ଟଙ୍କାରେ 50 ପଇସା ବାଟ ମାଗଣା ହେଉଛି। ଆଜିକାଲି RTI ଫାରଟିଆଇ ଯୁଗରେ ଧରନ୍ତୁ ସେ 50 ଟଙ୍କାକୁ 50 ଟଙ୍କା।
ଆପଣ କହିବା ପାଇଁ ଚାହୁଁଛନ୍ତି ଇଏ ଛୋଟ ଛୋଟ ଭିକାରୀ ସୃଷ୍ଟି କରିବା କ୍ଷେତ୍ରରେ କିଛି ବଡ଼ ବଡ଼ ଭିକାରୀଙ୍କ ଭୂମିକା
ବଡ଼ ବଡ଼ ଭିକାରୀଙ୍କର ସକ୍ରିୟ ସହାୟତାରେ
କରି ଏମାନଙ୍କୁ ଭିକାରୀ ଅବସ୍ଥା,
ବଡ଼ ବଡ଼ ଭିକାରୀଙ୍କ ସକ୍ରିୟତା ସହାୟତାରେ ସେ କଥା ହେଉଛି। ଏଠି ଯେତେ ଆଲୋଚନା ହେଲା, ମୁଁ ଯେଉଁ 5ଟି କାରଣ ଦେଲି, ଲୋକ ଖୁସିରେ ହେଉଛନ୍ତି କାମ ଯିଏ ନ କରିବେ, ସରକାରଙ୍କ ଇଏ ଯୋଗୁଁ ହେଉଛି, ମାଫିଆ ଗୋଷ୍ଠୀ ଯୋଗୁଁ ହେଉଛି, ଆଉ କିଛି ଯାହାର କିଛି ଉପାୟ ନାହିଁ।
ସାର୍, ମୁଁ ଗୋଟେ ଧାଡ଼ି କହିବାକୁ ଚାହୁଁଛି, ଆମେ ଯଦି ଭିକ ନ ଦିଅନ୍ତେ ତାହେଲେ ଭିକାରୀ ରହନ୍ତେ କିପରି? ଆମର ଯୋଉ ଭିକ ଦବାର ପରମ୍ପରା ଯୋଉଟା କହୁଥିଲେ ଶ୍ରୀଯୁକ୍ତ ଆନନ୍ଦ ରାଜା କହୁଥିଲେ, ଆମର ଯୋଉ ଭିକ ଦବାର ପରମ୍ପରା ସେଇଟା ହିଁ ପ୍ରୋତ୍ସାହିତ କରୁଛି ଭିକ୍ଷାବୃତ୍ତି।
ନାଇଁ ନାଇଁ, ଆମେ ନଦେଲେ ପରା ଆମର ଅଧ୍ୟାପକ ମହାଶୟ ଯାହା କହିଲେ ସେଠି ପୁଣି ଜାଗା କେମିତି ରହିବ?
ମୁଁ ସେଇ
ଶୁଣନ୍ତୁ, ଏଇଠି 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 ଗୋଟେ ଆମେ ଯେଉଁମାନେ କୁଷ୍ଠ ରୋଗାକ୍ରାନ୍ତ ତାଙ୍କ ପାଇଁ ଯେଉଁ ଟଙ୍କା ଆସିଲା ତାକୁ ଚଳୁ କରିଦେଲେ, ନାଇଁ ନାଇଁ, ସେ ଟଙ୍କାକୁ ଆମେ ଚଳୁ କରିଦେଲେ, ସେ ଯେଉଁ ପାପଟା ହେଲା ସେ ପାପଟା ବାବଦ ମନ୍ଦିର ଆଗରେ ତା ହଁ, ତେଣୁ ଯୋଉ ପର୍ଯ୍ୟନ୍ତ ସେ ଯୋଉ ଭାବୁ କହିଲେ ମୋ ଭାଗ୍ୟ ପ୍ରାରବ୍ଧ, ସେ ଏକଦମ ମିଛ କହିଲେ।
ତାଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରିବା। ପାପ ଧୋଇବା ପାଇଁ।
ଭାଗ୍ୟ ପ୍ରାରବ୍ଧ ଏଗୁଡ଼ାକ ଆମ୍ଭଳିଆ ଚାଲାକ ଲୋକମାନେ ତାଙ୍କୁ ଯୁଗ ଯୁଗରେ ଏମିତି ଭିକାରୀ କରି ରଖିବାକୁ ସୃଷ୍ଟି କରିଛୁ। ଭାଗ୍ୟ ପ୍ରାରବ୍ଧ କିଛି ନାହିଁ। ଇଏ ହେଉଛି ଆମ ବଡ଼ ଲୋକମାନେ, ଉଚ୍ଚ ବଂଶଜମାନେ, ଯେଉଁମାନେ
କିଛି ଲୋକଙ୍କୁ ଚିରଦିନ ଏମିତି ଭିକାରୀ ରଖିଦେବା ପାଇଁ
ରଖିବା ପାଇଁ ଏସବୁ ସେମାନେ ଚକ୍ରାନ୍ତ କରି ରହିଛନ୍ତି।
ମୁଁ ଆଧ୍ୟାତ୍ମିକବାଦୀ ଶ୍ରୀଯୁକ୍ତ ଆନନ୍ଦ ରାଜାଙ୍କ ପାଖକୁ ଆସିବାକୁ ଚାହୁଁଛି।
କର୍ମ ନ କରିବା ଓ ଭିକ୍ଷାରୀ ହେବାର ଗୋଟିଏ କାରଣ ମଧ୍ୟ କର୍ମ ଅଳସୁଆ, ଯାହା ଭାଇନା କହିଲେ ଯେ କର୍ମ ନ କଲେ କର୍ମ ମିଳିବନି, କର୍ମ ନ ମିଳିଲେ ଆପଣ କିଛି ଅର୍ଥ ଉପାର୍ଜନ କରିପାରିବେନି, ଭିକାରୀ ହେବା ସ୍ୱାଭାବିକ।
କିନ୍ତୁ ଆଧ୍ୟାତ୍ମିକ ଚେତନା ଭିତରେ ଗୋଟିଏ ଭିଖାରୀ ପରମ୍ପରାଟିଏ ସୃଷ୍ଟି ହେଲା। ଯେତେବେଳେ ଗୁରୁ ଆଶ୍ରମରେ ଥିଲେ ଶ୍ରୀକୃଷ୍ଣ ଓ ତାଙ୍କର ଇଏ ଯେ ସାଥୀ ଭିକ୍ଷାବୃତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ କଲେ ସୁଦାମା, ସେ ଯେତେବେଳେ ଜଙ୍ଗଲକୁ କାଠ କାଟିବାକୁ ଯାଇଛନ୍ତି, ମା ଦେଇଥିବା ଦୁଇ ମିଠା ଚୂଡ଼ା, ସେ ଚୂଡ଼ାରୁ ଇଏ ଗୋଟିଏ ଗଛରେ ରହିଯାଇଛନ୍ତି, ଗଣ୍ଠିଲିଟି ରହିଛି ସୁଦାମାଙ୍କ କାନ୍ଧରେ ଓ ବର୍ଷା ପ୍ରବଳ ହେଇଛି, ଅନ୍ୟ ଏକ ଗଛରେ ରହୁଛନ୍ତି ଶ୍ରୀକୃଷ୍ଣ, ଏପଟେ ରହୁଛନ୍ତି ସୁଦାମା। ସୁଦାମା ଗୋଟିଏ ପୁଡ଼ା ଭୋକ ହେଇଛି ବୋଲି ଖାଇଛନ୍ତି, ପ୍ରବଳ ବର୍ଷାରେ ଓହ୍ଲେଇକି ବନ୍ଧୁଙ୍କ ପାଖକୁ ଯାଇପାରୁନାହାନ୍ତି, ସାଥୀଙ୍କ ପାଖକୁ ଦେବା ପାଇଁ, ଓ ସେ ଭୋକର ଜ୍ୱାଳାରେ ଅବଶିଷ୍ଟ ଗଣ୍ଡିକ ଦାନ କରାଯାଇଥିବା ଶ୍ରୀକୃଷ୍ଣଙ୍କ ଭାଗଟି ମଧ୍ୟ ଖାଇଛନ୍ତି। ଓ ଖାଇବା ପରେ କିଛି ସମୟ ପରେ ବର୍ଷା ଛାଡ଼ିଛି, ଇଏ ତାଙ୍କୁ ତାଙ୍କର କଥା କହିକରି କ୍ଷମା ମାଗିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁଙ୍କୁ କ୍ଷମା ମାଗିଛନ୍ତି ଓ କ୍ଷମା ଏଥିରେ ମିଳିନାହିଁ, ଏଥିରେ ଗୋଟିଏ ଦଣ୍ଡ ମିଳିଛି। ସେ ଦଣ୍ଡଟି ହେଉଛି ଯେ ଦାରିଦ୍ର୍ୟ ଦୋଷ ଆଜିଠାରୁ ଲାଗିଲା, କାରଣ ତୁମେ ଅନ୍ୟର ଦାନକୁ ଭକ୍ଷଣ କଲ। ଯାହା ସେ ଦାନ ହୋଇଥିଲା ସେଟା ତୁମର ପୈତୃକ ସମ୍ପତ୍ତି ନଥିଲା, ସେ ଦୁଇଟା ଭାଗ ଥିଲା, ସେ ଦୁଇଟା ଭାଗରୁ ଗୋଟିଏ ଭାଗ ଯେତେବେଳେ ଦାନ ଅର୍ଥକୁ ତୁମେ ଭକ୍ଷଣ କଲ, ସେ ଦାନ ଅର୍ଥକୁ ଭକ୍ଷଣ କରିବାରୁ ଦାରିଦ୍ର୍ୟ ଦୋଷ ଲାଗିଲା।
ଟିକେ ଅଧିକ ଜଟିଳ ହେଉଛି, ମୁଁ ବୁଝିପାରୁନାହିଁ। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଧର୍ମ ମାଧ୍ୟମରେ ଆପଣ ଦାନ, ଅନୁଦାନ ବା କାହାକୁ କିଛି ସାହାଯ୍ୟ କରିବାଟାକୁ ଜଷ୍ଟିଫାଇ କରୁଛନ୍ତି ନା କରୁନାହାନ୍ତି?
ନିଶ୍ଚୟ
କରୁଛନ୍ତି। ଏବଂ ଦାନ ଅନୁଦାନ ଯଦି ଲଗାତାର ଭାବରେ ଜଣଙ୍କୁ ଦିଆଯାଇ ଚାଲିବ, ତାହେଲେ ତାହା ପାଇଁ ଏହା ଅତ୍ୟନ୍ତ ସହଜ ଉପାୟ ହେଇଯିବ ନାହିଁ କି? ପରିଶ୍ରମ ସେ କରିବ କାହିଁକି?
ତେବେ ସାଧାରଣ ଜନତାମାନଙ୍କ ପାଇଁ ଭିକ୍ଷା ଏକ ବୃତ୍ତି ହିସାବରେ ଆଧ୍ୟାତ୍ମିକ ଧାରାରେ ନାହିଁ। ଭିକ୍ଷା କେଉଁମାନେ ମାଗିବେ ତାହାର ଗୋଟିଏ ପରମ୍ପରା ତିଆରି କରାଯାଇଛି। ସେଥିରେ ସନ୍ନ୍ୟାସୀ, ସନ୍ଥ, ସେଥିରେ ଅଛନ୍ତି ବ୍ରାହ୍ମଣ, ଯେଉଁମାନେ ସମାଜର ଦେବକର୍ମ କରିବେ ଓ ସମାଜରେ ଶିକ୍ଷା ଦାନ କରିବେ, ସେମାନେ ଚାଷ କରିବେନି, ତେଣୁ ସମାଜ ତାଙ୍କର ଭରଣ ପୋଷଣ କରିବା ଦାୟିତ୍ୱ
ସେ ଆଜ୍ଞା ଉଠିଗଲାଣି, ସେ ଆଜ୍ଞା ଉଠିଗଲାଣି। ଯଦି ସନ୍ନ୍ୟାସୀ ଭିକ ମାଗୁଛନ୍ତି, ମୁଁ କାହିଁ ନ ମାଗିପାରିବି? ମୋତେ ଯଦି ସୁବିଧାଟେ ମିଳୁଛି, ମୁଁ ମାଗିଲେ ମୋତେ ମିଳିଯିବ, ମୁଁ ଆଜ୍ଞା କାହିଁକି ଭିକ ନ ମାଗିବି?
ସନ୍ନ୍ୟାସୀ ମାନେ ଯେତେବେଳେ ଭିକ୍ଷା କରୁଥିଲେ, ଭିକ୍ଷାବୃତ୍ତି କରୁଥିଲେ, ସେମାନେ ସେତିକି ଭିକ୍ଷା ଗ୍ରହଣ କରନ୍ତି ଯେତିକି ତାଙ୍କର ଆବଶ୍ୟକତା ଥାଏ। ବଟ୍ ଆମେ ଆଜି ସେ ଭିକ୍ଷାବୃତ୍ତି ସେ ଜିନିଷରେ ନାହିଁ। ଆଜି ଭିକ୍ଷାବୃତ୍ତିଟା ଏମିତି ହେଇଯାଇଛି, ମୋ ଆବଶ୍ୟକତା ସାଙ୍ଗେ ସାଙ୍ଗେ ମୋ ପରିବାରର ଆବଶ୍ୟକତା, ମୋ ପରିବାର ସାଙ୍ଗେ ସାଙ୍ଗେ ପୁଣି ଆଉ ଭବିଷ୍ୟତର ଆବଶ୍ୟକତା। ସେଇଟା ଭିକ୍ଷାବୃତ୍ତି ନଥିଲା ସନ୍ନ୍ୟାସୀଙ୍କର। ସେ ପ୍ରତିଦିନର ସନ୍ଧ୍ୟା ଭିତରେ କଣ ତାଙ୍କ ନିଜ ବଞ୍ଚିବା ପାଇଁ କଣ ଦରକାର ସେତିକି ଭିକ୍ଷାବୃତ୍ତି ସେ କରୁଥିଲେ।
ଆବଶ୍ୟକ ଫିଲଅପ ହେଲା ପରେ
ଆଜି ଦିନରେ
ଆନନ୍ଦ ରାଜା ଗୋଟିଏ କଥା, ସୁଦାମାଙ୍କୁ ତ ସାଙ୍ଗେ ସାଙ୍ଗେ ମିଳିଲା, ଦଣ୍ଡ ମିଳିଲା। ଏଇ ଯୋଉ ଏମାନଙ୍କ ପଇସା ଯିଏ ଖାଇଯାଉଛନ୍ତି ତାଙ୍କୁ କାହିଁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆହଉନି?
ସାଙ୍ଗେ ସାଙ୍ଗେ ଦଣ୍ଡ ମିଳୁନି? ସେ ଉତ୍ତର
ସେମିତି ଦଣ୍ଡ ଆଧ୍ୟାତ୍ମିକ ଧାରା ଭିତରେ ରହିଛି, ଯାହାକୁ ସେ ବାବୁ କହୁଥିଲେ ପ୍ରାରବ୍ଧ, ଓ ପ୍ରାରବ୍ଧ ଫଳ ମଧ୍ୟ ରହୁଛି, ଯାହାକୁ ଆମେ
ନାଇଁ ସେଇଠି ଯିଏ ଟଙ୍କାଟା ନେଇଯାଉଛି ଆଙ୍କର, ତା ହାତଟାକୁ ସେଠି ପାରାଲିସିସ୍ କରିଦଉନାହାନ୍ତି?
ନାଇଁ,
ଗୋଟା ତ କରିଦେଲେ ଆଉ କେହି କରନ୍ତେନି। ସେ ପ୍ରାରବ୍ଧ ସାଡେ ଯାଇ କଥା କାହିଁ ଯାଉଛି?
ସେମିତି ଯେ ସେପରି ଦଣ୍ଡ ସେଇ ମୁହୂର୍ତ୍ତରେ ମିଳିବ, ନାଇଁ, ସୁଦାମାଙ୍କୁ ଯେ ସେଇ ମୁହୂର୍ତ୍ତରେ ସେ ଭିକାରୀ ହେଲେ ସେ କଥା ନୁହନ୍ତି।
ତାହେଲେ ସୁଦାମାଙ୍କୁ କାହିଁ ମିଳିଲା ସେ?
ଏ କାହାଣୀରୁ କିଛି ମିଳିବ ନାହିଁ। ବର୍ତ୍ତମାନ ଲୋକ 21st ସେଞ୍ଚୁରୀରେ ଗଣତାନ୍ତ୍ରିକ ରାଜ୍ୟରେ ଯୋଉଠି ଗୋଟେ ୱେଲଫେୟାର ଷ୍ଟେଟ୍ ବୋଲି କୁହାଯାଉଛି, ସୋସିଆଲିଷ୍ଟିକ ଷ୍ଟେଟ୍ ବୋଲି କୁହାଯାଉଛି, ଲୋକ ଖାଇବାକୁ ନ ପାଇ ଅନ୍ୟ ଜାଗାରେ ହାତ ପତେଇବାଟା ଏଇଟା ଗୋଟେ ବ୍ୟକ୍ତିର ଯୋଉଟା ଆତ୍ମସମ୍ମାନ ବୋଧ ପ୍ରତି ନିଶ୍ଚିତ ଭାବରେ ଗୋଟେ କୁଠାରାଘାତ ଏବଂ ସରକାରଙ୍କର ମଧ୍ୟ କିଛି ଦାୟିତ୍ୱହୀନତା ପରିଚାୟକ। ଆପଣ ଗୋଟିଏ ଗୋଟିଏ କେସ୍ ନେଇକରି କହିବା ପାଇଁ ମୁଁ କହୁନି, ସେଠି ହଁ ହେଇପାରେ 100ଟା କେସ୍ରେ ହେଉଛି, କିନ୍ତୁ ଗୋଟିଏ କେସ୍ ଫେଲ୍ ମାରିଲେ ନିଶ୍ଚିତ ଭାବରେ ବିରୋଧୀ ଦଳ, ସାଧାରଣ ଜନତା, ଏଇ ମଞ୍ଚ ଏହାର ଗୋଟେ କର୍ତ୍ତବ୍ୟ ରହୁଛି ଯେ ଆମେ ସରକାରଙ୍କ ଆଗରେ ଦେଖେଇଦେବୁ ଯେ ଏଇଭଳି କେତେ ଲୋକ ଅଛନ୍ତି ତୁମ ସାହାଯ୍ୟର ଅପେକ୍ଷାରେ ଏବଂ ସେମାନଙ୍କର ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି ପ୍ରତ୍ୟେକ ମଣିଷ। ଆଜି ମୋର କ'ଣ ଗୋଡ଼ ହାତ ଭାଙ୍ଗିଗଲା, ମୋ ଛୁଆ ମୋର କେୟାର ନେଲାନି, ସେଇଥିପାଇଁ ମୁଁ ଯାଇକି ରାସ୍ତାରେ ଭିକ ମାଗିବି, ଏ ଅବସ୍ଥାକୁ ଯିବାଟା ଗୋଟେ ସରକାର ପ୍ରତି ନକାରାତ୍ମକ ନିଶ୍ଚୟ ଚିତ୍ର ପ୍ରତିପାଦନ।
ପ୍ରତ୍ୟେକ ମଣିଷର ଆତ୍ମସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି। ଆମେ ଗରିବ ହେଇପାରୁ, ମାତ୍ର ଭିକାରୀ ନୋହୁଁ। ଆମର ବାପା ଜେଜେବାପା ହୁଏତ ଗରିବ ଥିଲେ, ମାତ୍ର ଭିକାରୀ ନଥିଲେ। ଆଜି ଦିନରେ କ'ଣ ଏମିତି ପରିସ୍ଥିତି ଉପୁଜିଛି ଯେ ଆମେ ସମସ୍ତେ ଜାଣିଶୁଣି ଭିକାରୀ ହେବା ପାଇଁ ପ୍ରତିଯୋଗିତା ଚାଲିଛେ? ନେଇନେବା ଗୋଟେ ଛୋଟ ବିରତି, ଫେରୁଛି ଖୁବ୍ ଶୀଘ୍ର। ପୁଣି ଆହୁରି ଅନେକ ମତାମତ ଆସିବ ଆମ ଦର୍ଶକମାନଙ୍କ ଠାରୁ, ଅପେକ୍ଷା କରନ୍ତୁ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଆମେ କହିବା ଆମରି କଥା, ଆମେ ଜନତା। ଆମେ ଜନତା କାର୍ଯ୍ୟକ୍ରମରେ ଆଜି ଆଲୋଚନା ଚାଲିଛି କରିଦେ ଭିକାରୀ ମତେ।
ଭିକାରୀ ହେବା ପାଇଁ ଏକ ପ୍ରକାରର ପ୍ରତିଯୋଗିତା ଚାଲିଛି। ଭିକାରୀ ଆଉ ଗୋଟେ ମଜବୁରି ନୁହେଁ, ଏହା ଏକ ବେଉସା ପାଲଟି ଯାଇଛି, ବୃତ୍ତି ପାଲଟି ଯାଇଛି। ମୋ ପାଖରେ ଅଛନ୍ତି ଜଣେ ଦର୍ଶକ, ସେ ନିଜେ ବ୍ୟକ୍ତିଗତ ଭାବରେ ବିଭିନ୍ନ ମନ୍ଦିର ସାମ୍ନାରେ ବସୁଥିବା ଭିକାରୀମାନଙ୍କ ସହିତ ଯୋଗାଯୋଗ କରିଛନ୍ତି, ବୃତ୍ତିରେ ସାମ୍ବାଦିକ ସେ, ଏବଂ ସେ କ'ଣ ଦେଖିଛନ୍ତି ତାଙ୍କ ଅନୁଭବରୁ ସେ କିଛି କହିବେ।
ସୁଲତା ମ୍ୟାଡ଼ାମ, ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି, ଆପଣ ଯେଉଁ କହିଲେ ଅଲଗା କୌଣସି ବୃତ୍ତି କରିପାରିଥାନ୍ତେ, ସେ କାହିଁକି ଭିକାରୀ ହେଲେ? ଆପଣ ସିଧା ଉତ୍ତର ଦେବେ କି? ଜଣେ ଲୋକକୁ ମୁଁ ଆଜି ମିଶିଥିଲି ସକାଳେ ଢେଙ୍କାନାଳର, ସିଏ କ'ଣ ତାଙ୍କୁ କୁଷ୍ଠରୋଗ ହେଲା ପରେ ତାଙ୍କୁ ଗାଁରୁ ବାରଣ କରିଦେଲେ, ସେ ଗାଁରୁ ରକ୍ଷା ଦେଲେନି, ସେ ଯିବା ବାଟରେ ତାଙ୍କୁ ଗୋବର ପାଣି ପକାଇଲେ। ତ ସିଏ ଆସିକି ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଯେଉଁଠି ଆସିଲେ ସେ କ'ଣ କରିପାରିଥାନ୍ତେ? ତାଙ୍କର ଦୁଇ ହାତ ନଷ୍ଟ ହୋଇଯାଇଛି, ଦୁଇ ଗୋଡ଼ ନଷ୍ଟ ହୋଇଯାଇଛି। ଏ ତ ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଉଛି ମୋର ସିଧାସଳଖ ଆପଣଙ୍କୁ, ସରକାର ଯେଉଁ ଆଜି 5 ଟଙ୍କିଆ ଯେଉଁ ଖାଦ୍ୟ ଦେଉଛନ୍ତି, ସେଟା କ'ଣ ଭିକ୍ଷା ନୁହେଁ କି? ଯଦି 2 ଟଙ୍କିଆ BPL ଚାଉଳ ଦେଉଛି, ସେଟା କ'ଣ ଭିକ୍ଷା ନୁହେଁ କି? ଆଜି ଏମାନଙ୍କୁ ଭିକାରୀ ବନେଇଛି କିଏ? ତ ଆପଣ ଏଇ ସିଷ୍ଟମ୍ ହିଁ ବନେଇଛି, ଆପଣ ଏଇ ସରକାର ହିଁ ବନେଇଛି। ଏଇ ସରକାର ଯେଉଁଠି ଲୋକମାନେ, ସାଧାରଣ ଲୋକମାନେ ଦିନରେ ବିଲରେ ମଜୁରୀ ଲାଗି କାମ କରୁଥିଲେ, ଆଜି ସେମାନେ 2 ଟଙ୍କିଆ ଚାଉଳ ପାଇଲା ପରେ ଘରେ ବସିଲେ।
ଟଙ୍କିକିଆ ଚାଉଳ, 2 ଟଙ୍କିଆ ଆଉ ନାହିଁ,
ଟଙ୍କିକିଆ ହେଇଗଲାଣି, ଘରେ ବସିଲେ। ଘରେ ବସିଲା ପରେ ତାହେଲେ କ'ଣ କରିବେ ସେମାନେ? ଯେତେବେଳେ ଏଇ ସରକାର ସେଇ ସିଷ୍ଟମକୁ ବନେଇଲେ ନା ନାହିଁ, ସରକାର ସେମାନଙ୍କୁ ଭିକାରୀ କଲା ନାହିଁ? ନାଇଁ, ଗୋଟେ ଲୋକକୁ ଗୋଟେ ଗାଁରୁ ବାଛନ୍ଦ କରିଦିଆଯିବ, ସେଠି ପ୍ରଶାସନର ସହଯୋଗ ମାଗି ମାଗି ନିରାଶ ହେବ, ସେ ଲୋକ କରିବ କ'ଣ?
ଗୋଟେ ପର୍ଟିକୁଲାର କଥା କହିଲେ ଯେ କୁଷ୍ଠରୋଗୀ, ଯେ ଆପଣ ଜଣେ ସାମ୍ବାଦିକ, ଆପଣ ସାମ୍ବାଦିକତା କରୁଛନ୍ତି, ଆପଣ ଜାଣିଥିବେ ସରକାରଙ୍କର ହିନ୍ଦ କୁଷ୍ଠ ନିବାରଣ ସମିତି ଗୋଟେ ଅଛି, ଯେ ସିଏ ତା ମାଧ୍ୟମରେ କୁଷ୍ଠରୋଗୀମାନଙ୍କର ରିହାବିଲିଟେସନ ହେଉଛି। ଏଇଠି ଭୁବନେଶ୍ୱରରେ ବି ଅଛି, ସମ୍ବଲପୁର ଅତାବିରା ସାଇଡ଼ରେ ମଧ୍ୟ ଅଛି, ଆଉ ଅନେକ ଜାଗାରେ ଯଦି କଟକରେ ଗାନ୍ଧୀପଲ୍ଲୀରେ ବି ଅଛି। ତ ତା ସିଏ ଆସିକି ସେଇଠି ରହିଥାନ୍ତେ, ତାଙ୍କର ଟ୍ରିଟମେଣ୍ଟ ହେଇଥାନ୍ତା, ସେଠିକି ଡକ୍ଟର ଯାଉଛନ୍ତି, ସରକାରଙ୍କର ସବୁ ଅନୁଦାନ ମଧ୍ୟ ସେଠିକି ଯାଉଛି, ଯେତିକି ଖାଇବାକୁ ପିଇବାକୁ ମେଡ଼ିସିନ ତାଙ୍କ ପାଇଁ ଯାଉଛି, ଡ୍ରେସିଂ ହେଉଛି, ସବୁ ହେଉଛି। ଯଦି ସେଠି ନ ରହିକି ସିଏ ସେଇଟା ମନ୍ଦିର ଦ୍ୱାର ମଧ୍ୟ ଚୁଜ୍ କଲେ, ସେଟା କ'ଣ କରାଯାଇପାରିବ? କିଛି ନାହିଁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଯେଉଁ ଆପଣ କହିଲେ 2 ଟଙ୍କିଆ ଚାଉଳ, ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା ଆଜି ସରକାର ଦେଇକିନା ଭିକାରୀ କରିଦେଲେ। ଏଇଟା ନ ହେବା ଆଗରୁ ଭିକାରୀ ବୃତ୍ତି ହେଉନଥିଲା କି? ଯେତେବେଳେ ସରକାର ଏଇଟା ଯୋଜନା କଲେ, କ'ଣ ସେତେବେଳେ ଯୋଜନା କରିଥିଲେ ଯେ ଆପଣଙ୍କୁ ଦେବେ, ଆପଣଙ୍କୁ ଦେବେ, ଆପଣଙ୍କୁ ଦେବେ? ଆପଣମାନଙ୍କର ଆମର ଯେଉଁ ସମାଜରେ ଆମେ ରହୁଛେ, ଆମର ମାନସିକ ସ୍ଥିତି ଏତେ ଖରାପ, ଭିକ୍ଷାବୃତ୍ତି ଆମର, ଯେ ଆମେ ଯେଉଁ ଲୋକ ପ୍ରାପ୍ୟ ପାଇବା କଥା ତାକୁ ନ ଦେଇ ତା ଖାଇବାଟା ଆମେ ଖାଉଛେ। ଏଥିପାଇଁ ସରକାର ଦାୟୀ ନୁହନ୍ତି, ଏଥିପାଇଁ ଆମ ମାନସିକତା, ଆମ ରୁଗ୍ଣ ମାନସିକତା ଦାୟୀ।
ଲୋକମାନଙ୍କୁ ବହୁତ ସାରା ସୁବିଧା ମିଳୁଛି, ମାନେ ଇନ୍ଦିରା ଆବାସ ମିଳୁଛି, BPL card ବି ମିଳୁଛି, କିନ୍ତୁ ଯେଉଁ ଇନ୍ଦିରା ଆବାସ ପଇସାଟା ମିଳୁଛି, ଅଧା ଯେଉଁ ସରକାରୀ ଲୋକ ଅଛନ୍ତି ତାଙ୍କୁ ଅଧା ବାଟମାରଣା କରୁଛନ୍ତି। ସୋ ଲୋକମାନେ ଅଧା ସାହାଯ୍ୟ ପାଇଲେ ଅଧା ସାହାଯ୍ୟ ପାଇପାରୁନାହାନ୍ତି, ସେଥିପାଇଁ ସେମାନେ ବାଧ୍ୟ ବି ହେଇପାରିଥାନ୍ତି।
ଯଦି ଆମର ସରକାର ଏତେ BPL card ଏତେ ସବୁ ଜୀବନ କରୁଛନ୍ତି, ତାହେଲେ ଯଦି ଏକ ଗୋଟେ ମାନେ ଯେଉଁ ଆମର ଯେଉଁ ଭିକାରୀ ମାନେ ଅଛନ୍ତି କି ଯେଉଁ ସବୁ ସୁସ୍ଥ ମାନେ ସୁସ୍ଥ ବ୍ୟକ୍ତିମାନେ ତ କହିବେ ଆମେ ଆଉ କାମ କରିବୁନୁ, ଆଉ ଗାଁ ମାନଙ୍କରେ ଆଉ ଦେଖାଯାଉନି, ଗାଁରେ ବଳଦ ବି ନାହିଁ, ସବୁ ସମସ୍ତେ କହିବେ ନା ଟଙ୍କିକିଆ ଚାଉଳ ତ ଅଛି ଏବେ ଆମେ ଖାଇଦେବୁ। ତାହେଲେ ଯଦି ସେମାନେ ଯଦି ଚୁପଚାପ ହେଇକି ରହିବେ, ତାହେଲେ ଏମାନେ କ'ଣ କରିବେ?
BPL ଯେଉଁ ଅଛି, BPLଟା କାହିଁକି ଅଛି? ମାନେ ଏମାନଙ୍କ ପାଇଁ ଅଛି। ଏମାନେ ଯେଉଁ BPL ଯିଏ ଦେଉଛନ୍ତି BPL କାର୍ଡ଼ଟା, ସେମାନେ କାହିଁ ଦେଖିକି ଦେଉନାହାନ୍ତି ଯିଏକି ଏମାନଙ୍କ ପାଇଁ ହେବ, ଏଇଟା ଗରିବ ଲୋକଙ୍କ ପାଇଁ?
ଚମତ୍କାର ପ୍ରସଙ୍ଗ ଉଠେଇଛନ୍ତି, ଯେଉଁ BPL card ଦିଆଯାଉଛି,
ମାନେ ଦେଖିକି ଦଉନାହାନ୍ତି, ସେ କ'ଣ ଦେଖିନାହାନ୍ତି? ତାଙ୍କୁ ଯିଏ ପଇସା ଦବା ସେ ଦେବେ,
ସିଏ ଦେଖିବେ, ସେଇ କଥା ମୁଁ କହୁଛି।
ପ୍ରକୃତରେ କହିବାକୁ ଗଲେ ବିଲୋ ପଭର୍ଟି ଲାଇନ ମାନେ କ'ଣ? BPL ମାନେ ତ ଭିକାରୀ, ଯିଏ ସେଇଭଳିଆ ଅବସ୍ଥାରେ ଅଛି, ଯିଏ ଦରିଦ୍ର ସୀମାରେଖା ତଳେ ରହିଯାଇଛି।
ଏଟା ବି ଯାହାର ଅଛି, ମାନେ ତାଙ୍କର ବହୁତ ବି ପଇସା ଅଛି, ଗାଡ଼ି ଅଛି, ସବୁ ଅଛି, କିନ୍ତୁ ଏମାନଙ୍କୁ ଦବାର ଦରକାର।
କିନ୍ତୁ ପ୍ରକୃତ ଭିକାରୀ
ମୋ ସାହିର ଯିଏ ୱାର୍ଡ ମେମ୍ବର ଏବଂ ମୋ ସାହିର ଯିଏ ଗ୍ରାମସେବକ କ'ଣ ଆଜିକାଲି ସେକ୍ରେଟାରୀ କହୁଛନ୍ତି, ସିଏ ଜାଣିନାହାନ୍ତି। ଧରନ୍ତୁ 5ଟି BPL ଏ ସାହିରେ ଦିଆଯିବ, ସେ ସାହିର 5ଟି ଲୋକ କିଏ ଯୋଗ୍ୟ ସେ କଥା କ'ଣ ସେ ଜାଣିନାହାନ୍ତି?
ତ ଜାଣିକରି ମଧ୍ୟ ଇଏ ଅସାଧୁ କାର୍ଯ୍ୟଟି କରୁଛନ୍ତି କାହିଁକି?
ଅସାଧୁ କାର୍ଯ୍ୟ କରୁଛନ୍ତି ନିଜର, ଶୁଣନ୍ତୁ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରୁଛନ୍ତି,
କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରୁଛନ୍ତି।
ଏ ଭିକ୍ଷାବୃତ୍ତି କରିବା ହେଉଛି ଗୋଟେ ସହଜ ଉପାୟ, ଅଧିକା ପରିଶ୍ରମ ପଡ଼ୁନି, ତେଣୁ ଏ ଭିକ୍ଷାବୃତ୍ତି କରି ଚଳି ଯାଉଛନ୍ତି। ତେଣୁ ଯଦି ଏଇ ବାବଦରେ ସରକାର ସଚେତନତା ଏବଂ ଜନ ସଚେତନତା ତେଜନ୍ତା, ତାହେଲେ ଏ ଭିକ୍ଷାବୃତ୍ତି।
ମୋତେ ଗୋଟେ ବାକ୍ୟରେ କୁହନ୍ତୁ, ଜନସଚେତନତା କ'ଣ କରିବା, କ'ଣ କରିବା, ଜନତା କ'ଣ କରିବା ଉଚିତ?
ଆଜ୍ଞା, ଜନତା ପ୍ରକୃତ ଭିକାରୀକି ଚିହ୍ନଟ କରିବା ଦରକାର।
ଯେଉଁମାନେ ଭିକ୍ଷା ମାଗୁଛନ୍ତି ସେମାନେ ଆଗେ ମନସ୍ଥ କରନ୍ତୁ, ଯଦି ସବୁ ସୁବିଧା ସରକାରଙ୍କର ହେଇଯିବ, ହେଲା, ସବୁ ସୁବିଧା ହେଇଯିବ, ସେମାନେ କ'ଣ ଭିକ୍ଷା ମାଗିବା ଛାଡ଼ିଦେବେ କି?
ମୁଁ ଯଦି ଦେଖେ ବହୁତ ମନ୍ଦିର ଏବଂ ଯେଉଁ ବସଷ୍ଟାଣ୍ଡ ହେରିକାରେ ମୁଁ ଦେଖେ ଯେ ଆମର ଓଡ଼ିଶାର ଶତକଡ଼ା 1%, 1% ଲୋକ ଓଡ଼ିଶାର ଲୋକ ଭିକ ମାଗନ୍ତି ଏବଂ ବାହାର ଦେଶର ଲୋକ ଆମ ଦେଶରେ ପଶିକି ଭିକ ମାଗନ୍ତି।
ଅନୁପ୍ରବେଶକାରୀ।
ବାସ୍।
ଆପଣ ଗୋଟେ ସୁନ୍ଦର ପ୍ରସଙ୍ଗ ଆଣିଛନ୍ତି, ଅନୁପ୍ରବେଶକାରୀ ପ୍ରସଙ୍ଗ।
ଅନୁପ୍ରବେଶକାରୀ ମାନେ ବେଶୀ ଭିକ ମାଗନ୍ତି।
ବାହାରୁ ଆସୁଥିବା ଲୋକ, ଯୋଉମାନେ କି ସ୍ଥାନୀୟ ଲୋକ ନୁହନ୍ତି।
ସ୍ଥାନୀୟ ଲୋକ ନୁହନ୍ତି ଏବଂ ସେଇଥିପାଇଁ ସେମାନେ ବିପିଏଲ୍ କାର୍ଡ଼ କରିପାରୁନାହାନ୍ତି, ସେଇଥିପାଇଁ ସେମାନେ ରେସନ କାର୍ଡ଼ କରିପାରୁନାହାନ୍ତି, ତାଙ୍କର କିଛି ହେଇପାରୁନି, କାରଣ ସେମାନେ ଅନୁପ୍ରବେଶକାରୀ, ଏଠି ତାଙ୍କର କିଛି ନାହିଁ। ତାପରେ ଦ୍ୱିତୀୟ କଥା, ଯଦି ମୁଁ ଭାବିଲି ମୁଁ ଗୋଟେ ଅନୁପ୍ରବେଶକାରୀ, ମୁଁ ଗୋଟେ ଭିକାରୀ ଲୋକ, ମୋର ସେତିକି ସଚେତନ, ମୁଁ ଏତେ ଦୁଃଖ କଷ୍ଟ କରିଛି, ମୁଁ କାହିଁକି 6ଟା ଛୁଆ ଜନ୍ମ କରିବି? ମୁଁ କାହିଁକି ଗୋଟିଏ ଛୁଆ ଜନ୍ମ ନ କରିବି? କ'ଣ ଦରକାର ମୋର 6ଟା ଛୁଆ ଜନ୍ମ କରି ତାଙ୍କୁ ଭିକ ମାଗିବି ପୁଣି 6ଟା?
ନାଇଁ, ଛଅଟା ପିଲା ହେଲେ 12ଟି ହାତରେ ଭିକ ମାଗିବେ। ତେଣୁ ଭିକ ମାଗିବା ପାଇଁ ମଧ୍ୟ ଲୋକ ଦରକାର।
ବାସ୍, ତେଣୁ ମୋର ମାନସିକତା ହେଉଛି, ମୋର ମାନସିକତା ହେଲା ମୁଁ ଭିକ ମାଗିବି ଏବଂ ମୋ ପିଲାଙ୍କୁ ଭିକ ମାଗି ଶିଖେଇବି।
ପ୍ରତାପଙ୍କ ପାଖକୁ ଆସିବାକୁ ଚାହୁଁଛି। ଏ ଯେଉଁ ଅପରାଧିକ ବଳୟ କଥା କହୁଛନ୍ତି, ଗୋଟେ ସାଂଘାତିକ ସମସ୍ୟା, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏ ସମସ୍ୟା ରହିଛି। ଏଥିରେ ନିଶାଦ୍ରବ୍ୟର ଚୋରା ଚାଲାଣ, ଏଥିରେ ଜଘନ୍ୟ ଅପରାଧ ସବୁ ରହୁଛି ଏବଂ ଏମାନଙ୍କୁ ଚିହ୍ନଟ କରି ତାଙ୍କୁ ସିଧାସଳଖ ଭାବରେ କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଆପଣ ଏ ପ୍ରସଙ୍ଗରେ ମତାମତ କ'ଣ ରଖିବେ?
ଆଇନ ବହୁତ ଅଛି, ଏସବୁ ଯାହା କହୁଛନ୍ତି ସବୁଥିପାଇଁ ଆଇନ ଅଛି। ମୁଁ ଆଉ ଗୋଟେ ଦିଗ ପ୍ରତି ମ୍ୟାଡ଼ାମଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଆପଣଙ୍କର ମଧ୍ୟ, ଯେ ଯୋଉଠି ଲୋକଟିଏ ଆପଣଙ୍କର ସମସ୍ତେ ଧର୍ମ ଭାବାପନ୍ନ, ଏଠି ବହୁତ ଜଣ ଅଛନ୍ତି, ଜଣେ ଦୁଇ ଜଣ ଛାଡ଼ିଦେଲେ, ଆପଣମାନେ ଧର୍ମ କୋଉଠି କରିବେ? ଆପଣ ଏପଟେ ସେପଟେ କରିବେନି, ଆପଣ ହୋଟେଲରେ ଧର୍ମ କରିବେନି, ଆପଣ ଠାକୁର ମନ୍ଦିର ଆଗରେ ଧର୍ମ କରିବେ। ତେଣୁ ଏଠି ନାଇଁ, ସେଥିରେ ମଧ୍ୟ ସେୟାର।
ସେଇଥିପାଇଁ ଠାକୁର ମନ୍ଦିର ପାଖରେ ଭିକାରୀ ବେଶୀ।
ଆପଣ 100 ଟଙ୍କାର ଧର୍ମ ଯଦି ଆଜି କଲେ, ସେ ଯୋଉ କହୁଥିଲି 100 ବାଇ 60 ବାଇ 40ର ପ୍ଲଟ୍ କିଣିବେ, ଖଣ୍ଡେ ଖଣ୍ଡେ କରି କିଣୁଛନ୍ତି। ତେଣୁ ଆଜି ମୁଁ ଖଣ୍ଡିଏ ଚଉଠି କିଣିବି ବୋଲି ମନସ୍ଥ କଲି, 100 ଟଙ୍କା ଧରିଲି, କେତେ ଟଙ୍କାର ଭୋଗ ବାହାରେ ଚଢ଼େଇବି, କେତେ ଟଙ୍କା ମନ୍ଦିର ଭିତରେ ଚଢ଼େଇବି, ଏଇଟା ହେଲା ତଫାତ୍। ଏଠି ଟଙ୍କାଟିଏ 2 ଟଙ୍କା ପାଇଗଲେ ସେ ତାଙ୍କର ଖୁସି, ସେଠି 98 ଟଙ୍କା ଦରକାର, ଏଇଟା ବାଣ୍ଟି ଦେଉଛୁ। ଯେତେବେଳେ ସେଇ ଯେଉଁ ଲୋକଟି ଭାଇ ଆମର କହିଲେ, ମୁଁ ମଧ୍ୟ ତାଙ୍କ କେସ୍ ଜାଣିଛି, ବହୁତ କଦର୍ଯ୍ୟ ଅବସ୍ଥାରେ ଅଛି। ମ୍ୟାଡ଼ାମକୁ କହିଦିଏ, ସେମାନେ କୋଉଠି ଭଲରେ ନାହାନ୍ତି।
ମାନେ ଯୋଉଠି କୁଷ୍ଠରୋଗୀ ଥଇଥାନ ପାଇଁ ବ୍ୟବସ୍ଥା କରାଯାଇଛି, ତା ଠିକ ନାହିଁ।
ସରକାରୀ ଇଏ ତ ବହୁତ ଅଛି, କିନ୍ତୁ ତା ଭିତରେ ଯୋଉ ଅଛି ଇମ୍ପ୍ଲିମେଣ୍ଟେସନ ସାଇଡଟା ମୁଁ ଆରମ୍ଭରୁ କହୁଛି, ଏଇଟା ସରକାର ନିଜେ ଦେଖିବେନି, କିନ୍ତୁ ଯେଉଁ ଅଫିସର ମାନେ ଅଛନ୍ତି ମନିଟରିଂଟା ନିହାତି ଦରକାର ଏବଂ ଜନତାର ପ୍ରତିନିଧିମାନେ ମଧ୍ୟ ଉତ୍ତରଦାୟୀ। ତେଣୁ ସେମାନେ ଯାଇକି ଦେଖିବା କଥା ପ୍ରକୃତରେ ଲୋକମାନେ ଅଛନ୍ତି କେଉଁ ଭଳି ଅବସ୍ଥାରେ। ଯେତେବେଳେ କୁଷ୍ଠରୋଗୀଟିଏ ତାର ହାତ ଗୋଡ଼ କାମ କଲାନି, ସେ ତା ଗାଁରୁ ତାକୁ ବାସନ୍ଦ କଲେ, କେଉଁଠି ଆସିବ ସେ? ସେ ଆସିବ ଜଗନ୍ନାଥ ମନ୍ଦିର ସାମ୍ନାକୁ, କାହିଁକିନା ବଡ଼ ମନ୍ଦିର, ସେଠି ଲୋକମାନେ ବେଶୀ ଦୁଷ୍କର୍ମ କରିଥିବେ, ବେଶୀ ଧର୍ମ କରିବାକୁ ତାଙ୍କର ଇଚ୍ଛା ହେବ। କାହିଁକିନା କୋଟିଏ ଟଙ୍କା ମୁଁ 10 କୋଟି ଟଙ୍କା ଖାଇଲେ ସିନା କୋଟିଏ ଟଙ୍କାର ଦାନ କରିବି, ମୁଁ ତ ଜୀବନରେ କୋଟିଏ ଟଙ୍କା ରୋଜଗାର କରିନି, ମୁଁ ଦାନ କରିବି ଠାକୁରଙ୍କୁ କେତେବେଳେ, ମୁଁ ମୋ ପାଇଁ ରଖିବି ନିଶ୍ଚିତ ଭାବରେ। ସେଇଭଳି ପ୍ରକ୍ରିୟାରେ ଆପଣ ଯେତେ ଦେଖିବେ ସେ ଲୋକଟି ଟାଣି ହେଇକି ଆସିବ। ଆମେ ଯେଉଁ ଗୋଟିଏ ୱାର୍ଡ଼ ଆପଣ କହିଦେଲେ ମ୍ୟାଡ଼ାମ୍, ଭାରି ଡେଞ୍ଜରସ୍, କାହିଁକିନା ଅନୁପ୍ରବେଶକାରୀ ନାଁରେ ହାଣକାଟ ହେଉଛି, ଲୋକ ବଡ଼ ମାନେ ବିଭତ୍ସ ଅବସ୍ଥା ସୃଷ୍ଟି ହେଉଛି। ଅନୁପ୍ରବେଶ କିଏ କଲା? ସେ ସମ୍ବଲପୁରରୁ ଚାଲି ଆସିଲା ପୁରୀକୁ, ତାକୁ ଅନୁପ୍ରବେଶକାରୀ କହିବ? ମ୍ୟାଡ଼ାମ୍ ଯେଉଁଟା କହିଲେ ସେଠି ସାର୍ ମଧ୍ୟ ଡିବେଟ୍ କରୁଛନ୍ତି, ଏଠି ଆମର ପ୍ରକ୍ରିୟାଟାକୁ ବଦଳିବାକୁ ପଡ଼ିବ। ମୁଁ ତା ଘର ଖୋଜିବିନି ବିପିଏଲ୍ କାର୍ଡ଼ ଦେବା ପାଇଁ, ଲୋକ ଆଇଡେଣ୍ଟିଫାଏଡ୍, ସିଏ ଭାରତର ନାଗରିକ, ସେ ଶୂନ୍ୟରୁ ଆସିଗଲା କି ଏରୋପ୍ଲେନ୍ରେ ଆସିଗଲା କି? ଆସିପାରିନି, ସେ ଏଇଠି ଅଛି।
ନାଇଁ, ମ୍ୟାଡାମ ଯୋଉ କଥା କହୁଥିଲେ ବାଂଲାଦେଶୀ ଅନୁପ୍ରବେଶକାରୀ କଥା କହୁଥିଲେ।
ଅନୁପ୍ରବେଶକାରୀ ନା ଦେଖନ୍ତୁ, ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ତ ଆସାମରେ ହାଣକାଟ ସବୁବେଳେ ଚାଲିଛି। ବର୍ତ୍ତମାନ ଅନୁପ୍ରବେଶକାରୀ କେମିତି ଆସିଗଲେ? ଆମର ସିଷ୍ଟମ ଫେଲ୍ ମାରିଲାରୁ ତ ଅନୁପ୍ରବେଶକାରୀ ଆସିଗଲେ।
ସେଇ କଥା
ଆପଣ ନାଇଁ, ଆପଣ ତାହେଲେ ସ୍ପେସିଫିକାଲି କୁହନ୍ତୁ ବିଦେଶରୁ ଆସୁଥିବା, ସେମିତି ବହୁତ କମ ଲୋକ ବାହାରିବେ।
ସେଠି ପଇସା ଦିଆହଉଛି, ସେମାନେ ପଶିବାକୁ ପଇସା ଦଉଛନ୍ତି।
ଆପଣ ବାଂଲାଦେଶୀ ମୁସଲିମ ଆସିକିରି ଆପଣ ଜଗନ୍ନାଥ ମନ୍ଦିର ଆଗରେ ମାଗିବେନି।
ସେମାନେ
ଯିଏ ମାଗୁଛନ୍ତି ସେଇ ସମ୍ବଲପୁର, ସେଇ ଯୋଉ କୁଷ୍ଠରୋଗୀ ଯୋଉ ଦଳ ବେଶୀ ରହୁଛନ୍ତି, ସେମାନେ ଏଇ ଜାଗାର ଲୋକ, ଏଇ ସମାଜ ଦ୍ୱାରା ରିଜେକ୍ଟେଡ ହେଇକିରି ଆସିଛନ୍ତି ଠାକୁରଙ୍କର କରୁଣା ଭିକ୍ଷା କରିବାକୁ, ଆଉ କିଛି ନୁହଁ।
ନାଇଁ କି ଯୋଉ ବଞ୍ଜାରା ଗୋଷ୍ଠୀ ଯୋଉ ବୁଲୁଛନ୍ତି, ଯୋଉ ବଞ୍ଜାରା ଗୋଷ୍ଠୀ, ଆମର ଏବେ ଗୋଟେ ଖବର ହେଇଥିଲା ଭୁବନେଶ୍ୱରରେ, ଦୁଇଟା ବଞ୍ଜାରା ଗୋଷ୍ଠୀ ପରସ୍ପର ଭିତରେ ଆକ୍ରମଣ କଲେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା। ଏ ବଞ୍ଜାରା ଗୋଷ୍ଠୀ ଦଳ ଦଳ ହେଇ ଆସୁଛନ୍ତି, ରାସ୍ତା କଡ଼ରେ ଟେଣ୍ଟ ପକେଇ ରହୁଛନ୍ତି।
ସେ ତ ଆମ ରାଜସ୍ଥାନ ଲୋକ କି ଏଇ ହିନ୍ଦୀ ବେଲ୍ଟର ଲୋକ, ସେ ଗୋଟେ ବାହାରୁ ଆସିଛନ୍ତି।
ନାଇଁ, ସେଇଠି ଦେଖନ୍ତୁ, ଆମର ଆଇନରେ ଅଛି, ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ, ଯୋଉଠି ଯେକୌଣସି ଜଣେ ବୟସ୍କ ଲୋକ ଯଦି ଗୋଟିଏ ଛୁଆର ଯାହାର ଦାୟିତ୍ୱ ସେ ନେଇଛି, ସେ ନିଜ ଛୁଆ ହଉ, ଆଡପ୍ଟେଡ୍ ଛୁଆ ହଉ, ଯାହା ହଉ, ଯଦି ତାକୁ ଭିକ୍ଷାବୃତ୍ତିରେ ଲଗେଇଲା 3 ବର୍ଷ ଦଣ୍ଡବିଧାନ ଜେଲ୍ ଅଛି। ତାଠୁ ଛୁଆଟା ଛଡ଼େଇ ନେଇଯାଇପାରିବ। ଆମର ସବୁ ସିଷ୍ଟମ୍ ଅଛି, ଚାଇଲ୍ଡ ୱେଲଫେୟାର କମିଟି ଅଛନ୍ତି, ଯେଉଁମାନେ ଏଇଭଳି ଶିଶୁମାନଙ୍କୁ child in need of care and protection ବୋଲି ନାଁ ଦିଆଯାଇଛି ଏବଂ ସେମାନେ ସରକାରଙ୍କର ଦାୟିତ୍ୱ ହେଇଯାନ୍ତି। ବାପା ମା ଆଉ କହିପାରିବେନି ଆମ ଛୁଆଙ୍କୁ ଆମେ ଭିକ୍ଷାବୃତ୍ତିରେ ଲଗେଇଲୁ, ଖାଇବାକୁ ତମେ କିଏ? ସରକାର ଶୁଣିବେ ନାହିଁ, ସରକାରଙ୍କର ଅଧିକାର ଅଛି, ସେ ତାଙ୍କ ଛୁଆଟିକୁ ଆଣିକିରି ଯିଏ ଯେଉଁ ଛୁଆ ରାସ୍ତାରେ ଜନ୍ମ କରି ପଳେଇଗଲା, ସେ ବାବୁ ଯେଉଁ କହିଲେ, ଦୁଃଖ ଲାଗୁଛି, ସେଗୁଡ଼ା ଆମକୁ ଡିସ୍କସନ୍ କରିବାକୁ ପଡ଼ୁଛି, କିନ୍ତୁ ଏଇଟାର ଗୋଟେ ସିଷ୍ଟମ୍ ଅଛି ଯେଉଁଠିକି ସେମାନେ ଷ୍ଟେଟ୍ର ଇଏ ହେଇଗଲେ। ଗୋଟେ ଜୀବନ ଯେଉଁଠି ଏ ଷ୍ଟେଟ୍ରେ ଜନ୍ମଗ୍ରହଣ କରୁଛି, ସେ ଷ୍ଟେଟ୍ର ଦାୟିତ୍ୱ। ଆପଣ ବାପା ମା ଜନ୍ମ କରିଦେଲେ
ସାମାଜିକ ନିରାପତ୍ତା, ସାମାଜିକ ସୁରକ୍ଷା ଯୋଗାଇ ଦେବା ରାଷ୍ଟ୍ରର ଦାୟିତ୍ୱ।
ଏବଂ ସେଥିରେ ଆମେ ଯେଉଁମାନେ କନସର୍ନ ସିଟିଜେନ୍ ମାନେ ମଧ୍ୟ ଅଛୁ, ସେଠି ପଏଣ୍ଟ ଆଉଟ୍ କରିବ। ଏଇ ଯେଉଁ ଡିସ୍କସନ୍ ମାଧ୍ୟମରେ କିଛିଟା କଥା ଯାଉଛି ନିଶ୍ଚିତ ଭାବରେ ଯେ ଏଇ ଜାଗାରେ ଫେଲ୍ ମାରୁଛି। ଇଏ ଚାରିଜଣ ଖାଲି ଭିକାରୀ ନୁହନ୍ତି, ଭିକାରୀ ଆହୁରି ବହୁତ ଅଛନ୍ତି। କାହିଁକି ଏସବୁ ପ୍ରକ୍ରିୟା ସତ୍ତ୍ୱେ ମଧ୍ୟ ଫେଲ୍ ମାରୁଛି?
ବର୍ତ୍ତମାନ ଭିକ୍ଷାର ମାନ ନିର୍ଣ୍ଣୟ ବା ତାର ଡେଫିନେସନ୍ ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ଭିକ୍ଷା ଯେଉଁମାନେ ଥାଳ ଧରି ପଇସା ବା ଚାଉଳ ମାଗୁଛନ୍ତି, ସେଇମାନଙ୍କୁ ଭିକ୍ଷା ଭାବରେ ନିର୍ଣ୍ଣୟ କରାଯାଉଛି ଏଠି।
ଆଜି ଦିନରେ ମୁଁ କେବଳ ସେଇ କଥା ହିଁ ଆଲୋଚନା କରିବା ପାଇଁ ଚାହୁଁଛି, କାରଣ ସାଧାରଣ ଲୋକଙ୍କ ଆଖିରେ ଭିକ୍ଷାବୃତ୍ତି ଅର୍ଥାତ୍ ହାତରେ ଥାଳଟିଏ ଧରି ଯିଏ ରାସ୍ତା କଡ଼ରେ ଭିକ ମାଗୁଛି ଏବଂ ଯାହାକୁ ଟଙ୍କାଟିଏ ଦେଲେ ସେ ପାଇଗଲା, ଧନ୍ୟବାଦ।
ତାଙ୍କରି ହାତରୁ ଥାଳ ଛଡ଼େଇ ନେଇଗଲା ପରେ ଯେ ଭିକ୍ଷାବୃତ୍ତି ବନ୍ଦ ହେବ, ଏକଥା ଜମା ସମ୍ଭବ ନୁହେଁ। କାରଣ ତାଙ୍କ ଥାଳରେ ଯେଉଁ ଅର୍ଥ ପହଞ୍ଚିଲେ ସେମାନେ ଭିଖାରୀରୁ ଧନୀ ହୁଅନ୍ତେ, ସେ ଥାଳରେ ଧନ ପହଞ୍ଚିବା ପୂର୍ବରୁ ଧନଟାକୁ ଅପହରଣ କରି ନିଆଯାଉଛି।
ଆଜି ଦିନରେ ଜଣେ ଆଧ୍ୟାତ୍ମିକବାଦୀ ହିସାବରେ ଆପଣ କିଛି ପରାମର୍ଶ ଦିଅନ୍ତୁ, କ'ଣ କଲେ ଭିକ୍ଷାବୃତ୍ତିକୁ ରୋକାଯାଇ ପାରିବ?
ସେମାନଙ୍କୁ ଉପଯୁକ୍ତ ଜାଗାରେ ପହଞ୍ଚାଇବା, ସେମାନଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ କରିବା ପାଇଁ ସଚେତନତା କରାଇବା ଓ କର୍ମନିଯୁକ୍ତି ଯଦି କରାଇବେ ଓ ସରକାର ଯାହା ତାଙ୍କର ସମାଜ ମଙ୍ଗଳ କାର୍ଯ୍ୟ କରୁଛନ୍ତି, ସେ ସମାଜ ମଙ୍ଗଳ କାର୍ଯ୍ୟ ସେଇମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ଉପଯୁକ୍ତ ଭାବରେ ଯଦି ତଦାରଖ କରିବେ ଓ ଧର୍ମ ଚେତନା ଯଦି ଦୂରେଇ ରହିବେ, ତାହେଲେ
ପୁନର୍ବାସ ଏବଂ ଥଇଥାନର କଥା କହୁଛନ୍ତି। ମୁଁ ବର୍ତ୍ତମାନ ଅନ୍ୟ ତିନି ଜଣ ଅତିଥିଙ୍କ ପାଖକୁ ମଧ୍ୟ ଆସିବି। ଶେଷରେ ଗୋଟିଏ ବାକ୍ୟରେ ଆପଣମାନଙ୍କ ଠାରୁ ସମସ୍ତଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇଭଳିଆ ପରିସ୍ଥିତିର ନିରାକରଣ ପାଇଁ ଆପଣ ଗୋଟିଏ ଯଦି ପରାମର୍ଶ ଦିଅନ୍ତି, ସେ ପରାମର୍ଶଟି କ'ଣ ହେବ? ମୁଁ ଆସୁଛି ଶ୍ରୀଯୁକ୍ତ ତୁଷାରକାନ୍ତ ପାଖକୁ।
ମହାତ୍ମା ଗାନ୍ଧୀ କହିଥିଲେ, ଦାରିଦ୍ର୍ୟ ଦେଖିବାର ଥିଲେ ଓଡ଼ିଶା ଯାଅ। ରଘୁରାଜନ ଯେଉଁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହେଇଛନ୍ତି, ସେ ଗଭର୍ଣ୍ଣର ଗଲାବେଳକୁ ଗୋଟେ ରିପୋର୍ଟ ଦେଇଥିଲେ, ଓଡ଼ିଶା ସବୁଯାଇ ଗରିବ ରାଜ୍ୟ। ତେଣୁ ଗାନ୍ଧୀଙ୍କଠୁ ଏଯାଏ ଗରିବ ରାଜ୍ୟ, ଗରିବ ରାଜ୍ୟରେ ତ ଭିକାରୀ ହେବେ। ତେଣୁ ଭାଇ ଯାହା କହିଲେ, କର୍ମ ନିଯୁକ୍ତି, ଦ୍ୱିତୀୟରେ ଯେଉଁମାନେ କର୍ମ କରିପାରିବେ, ଯେଉଁମାନେ କର୍ମ କରିପାରିବେ ନାହିଁ, ସେ ଯେଉଁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ସେମାନଙ୍କୁ ରିହାବିଲିଟେସନ୍, ପ୍ରପର ରିହାବିଲିଟେସନ୍। ତିନିରେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଭିକାରୀ ରହିବେନି, ସେଥିପାଇଁ ନିୟମ। ଏବଂ ଚାରିରେ ଯେତେ ବାଟମାରଣା ହେଉଛି ସେ ବାଟମାରଣାକୁ ବନ୍ଦ। ପାଞ୍ଚରେ ଜନସଚେତନତା, ସେ ଭାଇ ଯେଉଁ କହିଥିଲେ, ଏଇ ପାଞ୍ଚଟି କାରଣ
ପାଞ୍ଚଟି ଆପଣ ପରାମର୍ଶ ଦେଇଛନ୍ତି।
ପାଞ୍ଚଟି କାରଣ ଭିକାରିତ୍ୱର କହିଥିଲି, ପାଞ୍ଚଟି ପରାମର୍ଶ ଦଉଛି।
ଗୋଟେ ତ ଆମେ କହିଲେ, ଗୋଟେ ଆମେ ଦାନ ଦେବାର ଗୋଟେ ମାନସିକତା ହେଉଛି ଯେ ଆମେ ଏଇଟା ଦାନ ଦେଉଛେ, ତେଣୁ ଏଇଟା ପୁଣ୍ୟ ଆମର। ଆଉ ସିଏ ତ ମାଗି, ମାନେ ତାଙ୍କର ତ କିଛି ନାହିଁ, ସିଏ ତ ମାଗିବେ ନେବେ। ତେଣୁ ଆମେ ଗୋଟେ ଭାବିବା କଥା, ଯଦି ଆମେ ଦାନ ଦେବାକୁ ଆକ୍ଚୁଆଲି ଚାହୁଁଛେ କାହାକୁ, ଗୋଟେ ମନ୍ଦିରରେ ଯେମିତି ପ୍ରତାପ ଭାଇ କହିଲେ, ଯେମିତି ମୁହଁ ବୁଲେଇ ଦେଇକି ଟଙ୍କାଟା ନ ଫୋପାଡ଼ି ଦେଇକି, ଆମେ ଯଦି ଭାବୁଛେ ଆମେ ଗୋଟେ ଧର୍ମ କରିବା, ଦାନ କରିବା, ଆଉ ଏଇ ଯେଉଁ ଭିକାରୀ ଏଇ ଜିନିଷଟାକୁ ଲୋପ କରିବାକୁ ଚାହିଁବା, ସରକାରଙ୍କର ରିହାବିଲିଟେସନ୍ ସ୍କିମ୍ କ'ଣ ହଉ ନ ହଉ, ଯଦି ଆମେ ସଚେତନ ନାଗରିକ ଯେଉଁମାନେ ରହିଲେ, ଆମେ ଭାବିବା ଆମେ ଗୋଟେ ଲୋକକୁ ଦାନ କରୁଛେ, ମାନେ ଗୋଟେ ଟଙ୍କାଟେ 50 ପଇସାଟେ ଫୋପାଡ଼ିକି 2 ଟଙ୍କା 10 ଟଙ୍କା ଫୋପାଡ଼ି ନ ଦେଇକି ଯେ ତାକୁ ସିଏ ଯେଉଁଠି ଜାଗାରେ ରହୁଛି ତାକୁ କହିବା, ତୁ ଭିକା ମାଗେନା, ତୋ ମୁଁ ତୋତେ ଆଡପ୍ଟ କଲା ଭଳିଆ ରଖିଲି, ତୋର କେତିକି ଖାଇବା ଦରକାର, ମୁଁ ତୋତେ ମାସକୁ କି 15 ଦିନ କି ମୁଁ ତୋତେ ଏତିକି ଟଙ୍କା ଖାଇବାକୁ ଦେବି। ଯେମିତି ସେ ଭାଇ କହୁଥିଲେ, ଆମେ କଲୋନୀରୁ ଆଣିକି କିଛି ଲୋକଙ୍କୁ ଖାଇବାକୁ ଦେଉଛୁ, ତାଙ୍କର ଖାଇବାଟା ପ୍ରଥମ ଦରକାର। ଯେଉଁମାନେ ଅକର୍ମଣ୍ୟ, ଯେଉଁମାନେ କର୍ମ ମାନେ ସକ୍ଷମ, ସେମାନେ ନିଶ୍ଚିନ୍ତ ଭାବରେ କାମ କରିବାର ଆବଶ୍ୟକତା ରହିଛି।
ଶେଷରେ ଆସୁଛି ଶ୍ରୀଯୁକ୍ତ ପ୍ରତାପ ରଥଙ୍କ ପାଖକୁ।
ଦେଖନ୍ତୁ, ଯେଉଁମାନେ ଏ ଯେଉଁ ଭାଇ କହିଲେ ସେମାନେ ଏକାଠି ହେଇକରି ଖାଇବାକୁ ଦେଉଛନ୍ତି, ସେଇ ଜାଗାର ବନ୍ଧୁମାନଙ୍କୁ ଅନୁରୋଧ କରିବି, ଧର୍ମ କରନ୍ତୁ, ଆଉ ଅସୁବିଧା ନାହିଁ, ପରେ ମଲା ପରେ ସ୍ୱର୍ଗକୁ ଯିବେ କି ନାହିଁ ଜଣା ନାହିଁ, କିନ୍ତୁ ଅନ୍ତତଃ ମଣିଷ ହିସାବରେ ନିଜର ଟିକେ ରାତିରେ ଶୋଇଲା ବେଳକୁ ଲାଗିଥିବ ଯେ ହଁ, ଆଉ ଗୋଟେ ଲୋକର ଆଖିରୁ ଲୁହ ପୋଛି ପାରିଲି। ଯଦି ଜଣେ ନୁହଁ, ଜଣଙ୍କର ଟଙ୍କା କରି ଜଣଙ୍କର ଖାଦ୍ୟ ହେବନି, କିନ୍ତୁ 10 ଜଣ 15 ଜଣ ଯୁବକ ବନ୍ଧୁ ଯେମିତି ସେମାନେ ଏକାଠି ହେଇଛନ୍ତି, ଗୋଟେ ମନ୍ଦିରର ଯେତୁକୁ ସିଂହଭାଗ ଯାଉଛି, ଆପଣ ସିଂହଭାଗ ଦୁର୍ନୀତିରେ ଯାଉଛି, ସେଠି ମଧ୍ୟ ମନ୍ଦିରରେ ଦୁର୍ନୀତି ହେଇଯାଉଛି, ଗୁଡ଼ାଏ ପଇସା ଖାଲି ମାନେ ଗଚ୍ଛିତ ହେଇକରି ଠାକୁରଙ୍କ ପାଖରେ ରହୁଛି, ସେଗୁଡ଼ା କିଛି କାମରେ ଲାଗୁନି। ସେଥିରୁ କିଛି ଭାଗ ତ ଆସିପାରନ୍ତା, ଯୋଉଠିକି ଏମାନେ ତ ଖାଇବା ପାଇଁ ମିଳନ୍ତା, ଯୋଉଟା ପ୍ରତ୍ୟେକ ନାଗରିକର ଆତ୍ମସମ୍ମାନ ସହିତ ମୁଁ ଟଙ୍କାଏ ଦେବିନି, ଯୋଉଟା ସରକାର 5 ଟଙ୍କା ଦେଲେ ଖାଦ୍ୟ ଆଉ ଜଣଙ୍କର ଟଙ୍କାଏ ଏମିତି ଫୋପାଡ଼ିବାର ଭିତରେ ତଫାତ ହେଲା। ସରକାର ରେକଗ୍ନାଇଜ କରୁଛନ୍ତି one's right to life dignity, ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି। କୌଣସି ମତେ ଏଇଟା ଫେଲ୍ ମାରିଛି ବୋଲି ଆଜି ଇଏ ଖାଇବାକୁ ପାଉନାହିଁ, ତେଣୁ ସେ ଖଣ୍ଡେ ଖାଇବ, ରାଇଟ୍ ଟୁ ଫୁଡ୍, ଏଗୁଡ଼ାକ ସବୁ ହେଲା ଅଧିକାରର କଥା। ଏଠି ଗରିବ ତିଆରି ହେଉନି।
କିନ୍ତୁ ଯେତେବେଳେ ଆପଣ ଗୋଟେ ଲୋକକୁ ଥାଳି ଧରେଇ ଦେଉଛନ୍ତି ଏବଂ ଆପଣ ଟଙ୍କାଟି ତା ପୂର୍ବରୁ ଫୋପାଡ଼ୁଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ଆତ୍ମସମ୍ମାନ ସହିତ ଜୀବନର ଅଧିକାରକୁ କ୍ଷୁଣ୍ଣ କରୁଛି। ସେଇଟା ନ ହଉ।
କିନ୍ତୁ ସାର୍, ଆପଣ ଯୋଉ ସହଜରେ ବିନା ପରିଶ୍ରମରେ ପଇସା ରୋଜଗାର କରିବାର ଯୋଉ ମାନସିକତା,
ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ସହଜରେ ବିନା ପଇସାରେ ମୋତେ ଯଦି ଆପଣ ଏଇଠି ବସେଇକିରି କହିବେ ମାସକୁ ମୁଁ ଆପଣଙ୍କୁ ଖାଇବାକୁ ଦେବି ବସନ୍ତୁ, ମୁଁ ବସିବି ନାହିଁ। ମୁଁ ବସିବି ନାହିଁ ଏଇଥିପାଇଁ ଯେ ମୁଁ ମହାପୁରୁଷ ନୁହଁ, ମୁଁ ସେଇଭଳି ଜଣେ ମଣିଷ ଯେଉଁଠି ଏଇଠି ସମସ୍ତଙ୍କ ପରି ଜଣେ ମଣିଷ। ପ୍ରତ୍ୟେକ ମଣିଷର ଆତ୍ମସମ୍ମାନ ସହିତ ଜୀବନର ଅଧିକାର ଅଛି, ସିଏ ଖଟିବ।
ବଞ୍ଚିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ପ୍ରସଙ୍ଗ, ବହୁତ ସୁନ୍ଦର। ବର୍ତ୍ତମାନ ସମୟ ଆମର ସମ୍ପୂର୍ଣ୍ଣ ଶେଷ ହେଇଯାଇଛି। ଆଜିର ଏ ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ ଥିଲା। ଆମେ ଠାକୁରଙ୍କ ନାଁରେ ଆରମ୍ଭ କରିଥିଲେ, କରିଦେ ଭିକାରୀ ମତେ, କରିଦେ ଭିକାରୀ ମତେ ଭିତରେ ଯେଉଁ ନମ୍ରତା ଅଛି, ଯେଉଁ ସମର୍ପଣର ଭାବ ଅଛି, ତାହା ତ ଅତି ଉଚ୍ଚସ୍ତରର କଥା। କିନ୍ତୁ ବର୍ତ୍ତମାନର ମୂଳ ପ୍ରସଙ୍ଗ ଆସୁଛି, ବିନା ପରିଶ୍ରମରେ କୌଣସି ପ୍ରକାରେ ଅନ୍ୟ ଜଣଙ୍କର ମାନସିକ ଦୁର୍ବଳତାର ସୁଯୋଗ ନେଇ ସେ ପୁଣ୍ୟ କମାଇବା ପାଇଁ କରୁଛି ବା କ'ଣ କରୁଛି ଛାଡ଼ି ଦିଅନ୍ତୁ, ଆମେ ବିନା ପରିଶ୍ରମରେ ଅର୍ଥ କମାଇବାର ଯେଉଁ ମାନସିକତା, ଏଇ ମାନସିକତାର ପ୍ରତିରୋଧ କରିବାର ସମୟ ଆସିଛି। ଆଜି ଭିକ୍ଷାବୃତ୍ତି ପ୍ରସଙ୍ଗରେ କେବଳ ଏତିକି କୁହାଯାଇପାରିବ, ଚମତ୍କାର ପରାମର୍ଶ ସମସ୍ତେ ଦେଇଛନ୍ତି, କେବଳ ଏତିକି କୁହାଯାଇପାରିବ, ଭିଖାରୀମାନଙ୍କର ଯେଉଁମାନେ ଦୁସ୍ଥ ଦୁର୍ଗତ, ଯେଉଁମାନେ ବ୍ୟାଧିଗ୍ରସ୍ତ, ସେମାନଙ୍କର ପୁନର୍ବାସ ଏବଂ ଥଇଥାନ ପାଇଁ ବ୍ୟବସ୍ଥା କରିବା ଯେତିକି ଜରୁରୀ, ସେ ଆହୁରି ଜରୁରୀ ଯେ ଯେଉଁମାନେ ଶାରୀରିକ ବଳ ଦୃଷ୍ଟିରୁ ସକ୍ଷମ, ସେମାନେ ଆତ୍ମସମ୍ମାନର ସହିତ ନିଜେ ପରିଶ୍ରମ କରି ଦୁଇ ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ। ଆମର ବାପା ଜେଜେବାପା ଗରିବ ଥିଲେ, ମାତ୍ର ଭିକାରୀ ନଥିଲେ। ଆଜି ଦିନରେ ମଧ୍ୟ ଆମେ ଗୋଟାଏ ସଂକଳ୍ପ ନେବା ଯେ ସ୍ୱାଭିମାନର ସହିତ, ଆତ୍ମସମ୍ମାନର ସହିତ ଜୀବନ ଜୀଇବା, ହାତ ପତେଇବା ନାହିଁ, ଭିକ ମାଗିବା ନାହିଁ, ଯାହା ସାହାଯ୍ୟ ନେବା ନିଜେ ସ୍ୱାବଲମ୍ବୀ ହେଲା ପରେ ଦରକାର ପଡ଼ିଲେ ଫେରେଇ ଦେବା। ଏହି ସଂକଳ୍ପ ନେଇ ଶେଷ କରୁଛି ଆଜିର ଏ କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆଗାମୀ ସପ୍ତାହରେ ଆଉ ଏକ ପ୍ରସଙ୍ଗ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବା ପାଇଁ ଆପଣ ଆମକୁ ଚିଠି ଲେଖିପାରିବେ। ଆମର ଠିକଣା ହେଲା ଆମେ ଜନତା, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ID ହେଲା feedback@kanaktv.com।
ସହ ପ୍ରାୟୋଜକମାନେ ଥିଲେ
ଡେଲ୍ଟା ୱାଟର ପ୍ୟୁରିଫାୟର, ସୁସ୍ଥ ରହିବାର ଏକମାତ୍ର ନିର୍ଭରଯୋଗ୍ୟ ପ୍ୟୁରିଫାୟର।